ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ କେତେ ମାତ୍ରାରେ ପିଲାମାନେ ପ୍ରେସରରେ ଅଛନ୍ତି, କିନ୍ତୁ ସେଇ ପ୍ରେସରରେ ଥାଇ ମଧ୍ୟ ନିଜର ବେଷ୍ଟ ଦଉଛନ୍ତି। କଥାରେ ଅଛି ନା, ଆପଣ ଯେତେ ପରିଶ୍ରମ କରିବେ ତାର ଫଳଟା ସେତେ ଭଲ ହେବ। ଆଉ ପିଲାମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ପ୍ରକୃତ ପରିଶ୍ରମର ଫଳ ମିଳୁଛି ଏଇ ମଞ୍ଚରେ। ତେବେ ଆଜି କାହା ପରିଶ୍ରମ ସାର୍ଥକ ହେବ ସେଟା ଜାଣିବାକୁ ଚାହୁଁଛନ୍ତି? ତେବେ ଆଉ ଡେରି କରିବାନି, ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଉ ସେଥିପାଇଁ ବର୍ତ୍ତମାନ ଏ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ।
କ'ଣ ତମ ନାଁ?
ଲୋପିତା ବେହେରା।
ଆଜି କୋଉ ଗୀତ ଗାଇବ?
ଚକ୍ର ଆଢ଼ୁଆଳେ କରି ରଖିଥିବ ମୋତେ।
ଆଚ୍ଛା, ହଉ ଯିବା। କ'ଣ ସ୍କେଲ୍ ଫେଲ୍ କରିଛ?
D sharp minor.
ଆଚ୍ଛା।
ଚକ୍ର ଆଢ଼ୁଆଳ କରି ରଖିଥିବ ମୋତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମୋତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ବଢ଼ିଆ। ସେକେଣ୍ଡ ଗୀତ କ'ଣ ପ୍ରିପେୟାର ହେଇଛ?
ବାବୁରେ ଭକ୍ତି ନଅ ପ୍ରକାର।
ବାବୁରେ ବାବୁରେ ଭକ୍ତି ନ ପ୍ରକାର, ବାବୁରେ ଭକ୍ତି ନ ପ୍ରକାର, ଭକ୍ତି ଥିଲେ ସିନା ମନରେ ତୋର, ଭକ୍ତି ଥିଲେ ସିନା ମନରେ ତୋର, ଖୋଲିଯିବ ଦିନେ ମୁକ୍ତି ଦୁଆର। ବାବୁରେ ବାବୁରେ ଭକ୍ତି ନ ପ୍ରକାର, ଭକ୍ତି ବିନା ଏଇ ପ୍ରାଣ ଅସାର।
ବହୁତ ବଢ଼ିଆ ଗାଉଛ। ଆଶା କରିବି ତମେ ବହୁତ ଆଗକୁ ଯାଅ। ସେଇ କଥା ଧ୍ୟାନ ଦେବ, ଟିକେ ସ୍କେଲ୍ ପ୍ରତି ଧ୍ୟାନ ଦେବ। Best of luck. କ'ଣ ତମ ନାଁ?
ସ୍ଥିତି ଶୁଭାକାଂକ୍ଷୀ।
କେଉଁଠି ଆସିଛ ଆଜି?
ଭୁବନେଶ୍ୱରରୁ।
ଭୁବନେଶ୍ୱର ପିଲା। ଗୀତ ଶିଖା ଶିଖି କରୁଛ?
ଆଜ୍ଞା।
ଆଜି କେଉଁ ଗୀତ ପ୍ରିପେୟାର କରିଛ?
ଶ୍ରୀ ଜଗନ୍ନାଥଙ୍କ 16 ନାମ ଆଉ ଗୋଟେ ହେଉଛି ରାଧେକୃଷ୍ଣ ରଟରେ।
ବଢ଼ିଆ। ପ୍ରଥମେ ଦେଖିବା ଶ୍ରୀ ଜଗନ୍ନାଥ 16 ନାମ। ସ୍କେଲ୍?
E minor.
Shri ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ।
ଓକେ, ବହୁତ ବଢ଼ିଆ ଗାଉଛ, ବହୁତ ବଢ଼ିଆ ଗାଉଛ। ସେକେଣ୍ଡ ଗୀତ ଦେଖିବା।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ।
ଓକେ, ବହୁତ ବଢ଼ିଆ ଗାଉଛ।
ଧନ୍ୟବାଦ।
ଆଉ ଏଇଭଳିଆ ଗାଇକି ସେଇଟା ଜାରି ରଖିବ। ଆଶା ରଖିବି ତମେ ବହୁତ ଆଗକୁ ଯାଅ। ଆଜି ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।
ଧନ୍ୟବାଦ।
ଧନ୍ୟବାଦ।
ଆଚ୍ଛା ଲୋପିତା, ପ୍ରଥମେ ତ ତମ ଆଖି ଦିଟା ମୋତେ ବହୁତ ସୁନ୍ଦର ଲାଗୁଛି।
Thank you.
ଏବେ ମୋତେ କୁହ, ଗୀତ ଗାଇବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ତମକୁ ମାନେ ନିଜର ଯେତେବେଳେ ଫ୍ରି ଟାଇମ୍ ଥାଏ ସେତେବେଳେ କ'ଣ କରିବାକୁ ଭଲ ଲାଗେ?
ମୁଁ ଗୀତ ଶୁଣେ ଆଉ ବୋଲେ ବି ଟିକେ ଟିକେ।
ବେଶୀ ଶୁଣ ନା ବେଶୀ ଗୀତ ବୋଲ ତମେ?
ବୋଲେ ବେଶୀ, ଶୁଣେନି, ଶୁଣେ କମ୍।
ଆଚ୍ଛା, ବେଶୀ ନିଜେ ଗାଅ?
ଆଜ୍ଞା।
ନିଜ ମୋ ଗୀତ ଶୁଣିବି କ'ଣ, ମୁଁ ଗାଇକି ସମସ୍ତଙ୍କୁ ଶୁଣେଇବି। ଆଚ୍ଛା, ଆଜି ପାଇଁ କେତେ ପ୍ରିପେୟାର ହେଇକି ଆସିଛ?
ହେଇଛି।
ଯେହେତୁ ତମେ ଏତେ ପ୍ରିପେୟାର ହେଇକି ଆସିଛ ଆଣ୍ଡ ମୁଁ ଚାହିଁବି କି ତମ ପରିଶ୍ରମର ଫଳ ତମକୁ ମିଳୁ ଆଣ୍ଡ ତମେ ଏଠୁ ସିଧା ସିଲେକ୍ଟ ହୁଅ ନେକ୍ସଟ ମାନେ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ। Okay, all the very best.
Thank you ma'am, ନମସ୍କାର।
ଆଚ୍ଛା, ମୋତେ କୁହ, ଏଠି ପହଞ୍ଚିଲା ପରେ ତମ ଯେତେବେଳେ ଦେଖିଲ ଏତେ ପିଲା ଅଛନ୍ତି ଆଣ୍ଡ ସମସ୍ତେ ଏତେ ପରିଶ୍ରମ କରିଛନ୍ତି, ଏଠିକି ଆସିକି ବି ଗୀତ ଗାଉଛନ୍ତି, ଗୁଣଗୁଣଉଛନ୍ତି, ତାଙ୍କୁ ଦେଖି ଟିକେ ନର୍ଭସ୍ ହେଇଗଲ ନା ନାଇଁ ତମେ ତମ ଲାଇଫରେ ପୁରା ତମ ୱେରେ ତମେ ବିନ୍ଦାସ ଥିଲ?
ନା, ଏକ୍ସାଇଟେଡ୍ ତ ଅଛି, କିନ୍ତୁ ଏବେ କମ୍ପିଟିସନ୍ ଟଫ୍ ହେଇଗଲାଣି ତ ଟିକେ ଟିକେ ନର୍ଭସ୍ ତ ଅଛି।
ଟିକେ ଟିକେ ନର୍ଭସ୍ ଲାଗୁଛି, କାରଣ ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି ଆଣ୍ଡ ଜଜେସ୍ ମାନେ ବି ବହୁତ ଷ୍ଟ୍ରିକ୍ଟ ହେଇଯାଇଛନ୍ତି। ସେମାନେ ଏକଦମ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବେ ଦେଖୁଛନ୍ତି ପିଲାମାନେ କେମିତି ପରଫର୍ମ କରିବେ। ଏତେ ସମୟ ମିଳୁଛି, ଲକଡାଉନରେ କ'ଣ କଲ ମୋତେ କୁହ?
ଲକଡାଉନରେ ବି ଗୀତ ପ୍ରାକ୍ଟିସ୍ କରୁଥିଲି, ତା ସହ ପାଠ ପଢ଼ା ବି ଚାଲିଛି। ଆଉ ତାପରେ ଯେତେବେଳେ ଜଣା ପଡ଼ିଲା କି ଆସୁଛି ପୁଣି ଆଉ ଥରେ ସୁପର ମେଗା ଅଡ଼ିସନ୍, ତା ପାଇଁ ଆହୁରି ଜୋରଦାର ପ୍ରସ୍ତୁତି ଚାଲିଛି।
ଆଚ୍ଛା, ତମେ ମାନେ ଗୀତ ପ୍ରାକ୍ଟିସ୍ କରୁଥିଲ, ପାଠ ବି ପଢୁଥିଲ, କିନ୍ତୁ ଯେତେବେଳେ ଜାଣିଲ ଯେ ସୁପର ମେଗା ଅଡିସନ୍ ହେବ ତ ସେ ଯେଉଁ ପ୍ରାକ୍ଟିସଟା ସେଟା ଦୁଇ ଗୁଣା ହେଇଗଲା। ତମକୁ ଲାଗୁଛି ଆଜି ତମ ପରଫର୍ମାନ୍ସ ଦେଖି ଜଜେସ୍ ମାନେ ରାଜି ହେବେ ତମକୁ ନେକ୍ସଟ ରାଉଣ୍ଡ ନେବା ପାଇଁ?
ହଁ, ମାନେ ମୋର ତ ଅଛି, ମାନେ ଆଶା ଅଛି।
ଆଶା ଅଛି। ବାକି ଜଜେସ୍ କ'ଣ କରିବେ ସେଟା ତମ ପରଫର୍ମାନ୍ସରୁ ଜଣାପଡ଼ିବ। ଫୁଲ୍ କନଫିଡେଣ୍ଟ ହେଇକିରି ନିଜର ବେଷ୍ଟ ପରଫର୍ମାନ୍ସ ଦିଅ ଆଣ୍ଡ ମେକ୍ ସିଓର କି ତମେ କେମିତି ଷ୍ଟୁଡ଼ିଓ ରାଉଣ୍ଡକୁ ଯିବ।
ଆଜ୍ଞା।
Okay, all the very best.
Thank you ଦିଦି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଲୋପିତା।
ଆଜ୍ଞା ସାର୍।
କ'ଣ ଟିକେ ଡଲ୍ ଡଲ୍ କ'ଣ, ମାନେ ଠିକ୍ଠାକ୍ ଶରୀର ଠିକ୍ଠାକ୍ ତ?
ଆଜ୍ଞା।
ଓକେ, ନାଇଁ ଟିକେ ଡଲ୍ କାହିଁ ଲାଗୁଛ ତମେ ତ? ତମେ ଲାଷ୍ଟ ରାଉଣ୍ଡରେ କ'ଣ ଗାଇଥିଲ?
ତୁମ୍ଭ ଶୁଣିବାକୁ ମୋହ କହିବାକୁ।
ଆଜି କ'ଣ ଗାଇବ?
ଚକ୍ର ଆଢ଼ୁଆଳ କରି ରଖିଥିବ ମୋତେ।
ସ୍କେଲ୍ କୁହ, ଗାଅ।
D sharp minor.
ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ,
क्या बात है!
ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସରା ମେଲିଲେ, ଭୁଜ ଛାଇ ତଳେ ଆସରା ମେଲିଲେ, ରହିବି ନିର୍ଭୟା ଚିତ୍ତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ସଂସାର ଏମିତି ବାଟ, ନାହିଁ କାହିଁ ଆସରା, ଜୀବନ ଏମିତି ତୁଠ, ସବୁବେଳେ ଖସଡ଼ା।
हाँ,
ସଂସାର ଏମିତି ବାଟ, ନାହିଁ କାହିଁ ଆସରା, ଜୀବନ ଏମିତି ତୁଠ, ସବୁବେଳେ ଖସଡ଼ା।
क्या बात है!
ଖସଡ଼ା ତୁଠରେ ପାଦ ଖସିଗଲେ, ଖସଡ଼ା ତୁଠରେ ପାଦ ଖସିଗଲେ, ଉଦ୍ଧାରିବ ନିଜ ହାତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ,
क्या बात है!
ଆରେ କ୍ୟା ବାତ!
हाँ।
ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଲୋପିତା, ଏଥର ଆଖି ଖୋଲିବ। ବହୁତ ବଢ଼ିଆ ଲାଗିଲା ମୋତେ। ତମର ଗୋଟେ ମାନେ ଟିପିକାଲ ଭଏସ୍, ମାନେ ଯେଉଁ ଟ୍ରାଡିସନାଲ ଭଏସ୍ କୁହାଯାଏ ନା, ସେଇଟା ଗୋଟେ ଏକଦମ ଜବରଦସ୍ତ ଭଏସ୍ ତମର ଗୋଟେ, ମାନେ ତମ ଅରିଜିନାଲ ଭଏସ୍ ଯେମିତି ଏଇଟା ମୋତେ ଲାଗିଲା ତମ ଅରିଜିନାଲ ଭଏସ୍ରେ ତମେ ଗାଉଛ, କାହାକୁ ବି ଫଲୋ କରୁନ। ନମିତା ମ୍ୟାମଙ୍କର ଏଇଟା ବଢ଼ିଆ ଗୀତ ଗୋଟେ। ଏ ଗୀତକୁ କିଏ ସ୍ୱରରେ ସଜେଇଛନ୍ତି, କିଏ ଲେଖିଛନ୍ତି ମୋତେ କୁହ ଆଗ।
ସରି ମ୍ୟାମ୍, ଜାଣିନି।
ଜାଣିନ? ବସନ୍ତରାଜ ରାଜ ସାମଲ ଲେଖିଛନ୍ତି ଆଉ ସ୍ୱରରେ ସଜେଇଛନ୍ତି ମୋ ବାଁ ପଟେ ଅଛନ୍ତି ମନ୍ମଥ ମିଶ୍ର। ହେଲା, ମୋତେ ତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଲାଗୁଛ ଆକ୍ଚୁଆଲି ତମେ ଡଲ୍ ଲାଗୁଛ, ମୋତେ ଲାଗୁଛି ତମ ଶରୀର ସୁସ୍ଥ ନାହିଁ, କିନ୍ତୁ ତମେ କିଛି ବି ଆଭାସ ଦେଇନ ସୁସ୍ଥ ନଥିଲା ଭଳିଆ। ଏତେ ସୁନ୍ଦର ଗାଇଛ, ବହୁତ ଭଲ ଲାଗିଲା ମୋତେ।
ବହୁତ କ୍ଲିନ୍ ଲାଗିଲା ଲୋପିତା, ବହୁତ କ୍ଲିନ୍ ଲାଗିଲା। ଆଉ ସେତେବେଳେ ନମିତା ମ୍ୟାମଙ୍କ କଣ୍ଠରେ ଏଇଟା ଯେମିତି ଗୋଟେ ତାଙ୍କ ଟିମ୍ବର ଅଲଗା, ତମ ଟିମ୍ବର ଅଲଗା, କିନ୍ତୁ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ତମେ ସେଟା ବହୁତ ବଢ଼ିଆ ଫଲୋ ଅପ୍ କରିଛ ଆଉ କାମ ଗୁଡ଼ାକ ଭାରି ପରିଷ୍କାର କଲ, ସେଟା ମୋତେ ଖୁସି ଲାଗିଲା।
ମୋତେ ଲାଗୁଛି ଲୋପିତା, ମୁଁ ବହୁତ ଦିନ ପରେ ଗୋଟେ ଏମିତି ନିଟ୍ ଆଣ୍ଡ କ୍ଲିନ୍ ଭଏସ୍ ଶୁଣିଲି। ଆମର ଯେତିକି ଆମେ ଶୁଣି ଆସୁଛୁ ସବୁ ପିଢ଼ିରେ, 90 ଦଶକ ରେ ବି ସେମିତି ଅନସୂୟା ନାଥ ଆସିଥିଲେ ଏମିତି ବହୁତ ଦିନ ତଳେ। ଏକ୍ଜାକ୍ଟଲି ସେ ଏମିତି ଏଇ ବୟସରେ, ଏମିତି ବୟସରେ ଆସିଥିଲେ ଆଉ ସିଏ ବି କୌଣସି ଆସ୍ପିରେସନ୍ ନେଇ ଆସିନଥିଲେ। ଓନ୍ଲି ତା ଭଏସ୍ଟା ଏତେ ବଢ଼ିଆ ଥିଲା,
ଟିମ୍ବର ଟିମ୍ବରର କଥା ଏଠି।
ଏକ୍ଜାକ୍ଟଲି, ଭଏସ୍ ଟିମ୍ବର,
ଟିମ୍ବରଟା ଥିଲା, ମୋତେ ବହୁତ ଭଲ ଲାଗିଥିଲା। ସେତେବେଳେ ତାକୁ ଗ୍ରହଣ କରିନଥିଲେ, 10 ବର୍ଷ ପରେ ସେ ଗ୍ରହଣ ହେଲା, ସେଇଟା ବି ଦୁର୍ଭାଗ୍ୟର କଥା। ତେଣୁ ଆଜି ବହୁତ ଦିନ ପରେ ମୋତେ ଲାଗୁଛି ସେମିତି ଗୋଟେ ମୋତେ ଝଲକ ଲାଗିଲା ଶାନ୍ତିଲତା ବାରିକ ମ୍ୟାଡ଼ାମଙ୍କର, ତାଙ୍କର ଅନସୂୟା ନାଥ, ଏମିତି ଗୋଟେ ପ୍ୟାଟର୍ନର ଗୋଟେ ଭଏସ୍, ନିଶ୍ଚୟ ନିଜସ୍ୱ ଭଏସ୍।
ମାନେ ଗୋଟେ ନିଜସ୍ୱ ଭଏସ୍, ନମିତା ମ୍ୟାମଙ୍କ ଗୀତକୁ ନିଜସ୍ୱ ଭଏସ୍ରେ।
କିନ୍ତୁ ଆଉ ଗୋଟେ ସେଟା ହେବା ଉଚିତ, ସେଟା ହେବା ଉଚିତ। ଆଉ ଗୋଟେ କଥା ହେଉଛି ଯେ ମୋତେ ଲାଗୁଛି ଯେ ତମ ମୁହଁରୁ, ତମ ଦେହରୁ ତମ ଦେହ ଭଲ ନାହିଁ।
ନିଶ୍ଚୟ ନା।
ଯଦି ଦେହ ଭଲ ମତେ, କାହିଁକିନା ତମର ଗାଇକି ଗାଇବାରେ ଯେଉଁ ଏକ୍ସପ୍ରେସନ୍ ଥାଏ ନା, ଗୋଟେ ଲାଇଭଲି, ଗୋଟେ ଖୁସି ଏକ୍ସପ୍ରେସନ୍ଟା, ସେଟା ନାହିଁ। ତମେ ଅଣ୍ଡରରେ ଗାଉଛ। ଯଦି ଅଣ୍ଡରରେ ଏମିତି ଗାଉଛ, ଆଉ ମୁଁ ବହୁତ ସିଓର ନେକ୍ସଟ ଟାଇମ୍ ତମେ ଯେତେବେଳେ ଦେହ ଭଲ ଥିବ କି ମାଇଣ୍ଡ ଭଲ ଥିବ, ପରଫର୍ମାନ୍ସ ଆହୁରି ବଢ଼ିବ।
ଆହୁରି ବଢ଼ିଆ ହେବ।
ଆଚ୍ଛା, ଆଉ ଗୋଟେ ନେକ୍ସଟ ଗୀତ ଶୁଣିବା।
ହଁ, ଶୁଣାଯାଇପାରେ।
ଆଚ୍ଛା, ନେକ୍ସଟ ଗୀତ କୋଉଟା ଗାଇବ ମାମା?
ବାବୁରେ ଭକ୍ତି ନଅ ପ୍ରକାର।
ସ୍କେଲ୍ କ'ଣ?
D sharp major.
D sharp major.
ବାବୁରେ ବାବୁରେ ଭକ୍ତି ନ ପ୍ରକାର, ବାବୁରେ ଭକ୍ତି ନ ପ୍ରକାର, ଭକ୍ତି ଥିଲେ ସିନା ମନରେ ତୋର, ଭକ୍ତି ଥିଲେ ସିନା ମନରେ ତୋର, ଖୋଲିଯିବ ଦିନେ ମୁକ୍ତି ଦୁଆର। ବାବୁରେ ବାବୁରେ ଭକ୍ତି ନ ପ୍ରକାର, ଭକ୍ତି ବିନା ଏଇ ପ୍ରାଣ ଅସାର। ପ୍ରଥମ ଭକତି ପ୍ରଭୁଙ୍କର ନୀତି ନାମ ଶ୍ରବଣ, ଦ୍ୱିତୀୟ ଭକତି ପ୍ରଭୁଙ୍କର ନୀତି ଗୁଣ କୀର୍ତ୍ତନ, ତୃତୀୟ ଭକତି ଅନ୍ତରେ ସ୍ମରଣ, ଚତୁର୍ଥରେ ପ୍ରଭୁ ଚରଣ ସେବନ, ପଞ୍ଚମରେ ସଖା ଭାବ ତୋର। ବାବୁରେ ବାବୁରେ ଭକ୍ତି ନ ପ୍ରକାର, ବାବୁରେ ଭକ୍ତି ନ ପ୍ରକାର, ଭକ୍ତି ବିନା ଏଇ ପ୍ରାଣ ଅସାର। ବାବୁରେ ବାବୁରେ ବାବୁରେ।
ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା ଲୋପିତା, ବହୁତ ଭଲ ଲାଗିଲା। ଗୋଟେ କେବଳ ତୁମକୁ ମୁଁ ଆଡ଼ଭାଇସ୍ କରିବି, ନେକ୍ସଟ ଯଦି ତୁମେ ସିଲେକ୍ଟ ହେଉଛ ତାହେଲେ ନେକ୍ସଟ ରାଉଣ୍ଡ ଯେତେବେଳେ ବି ଗୀତ ଗାଇବ ସବୁବେଳେ ଆଖିଟା ବୁଜିବନି। ମୁଁ ଜାଣେ ଗୋଟେ ଭକ୍ତିଭାବ ଆସିଲେ ଆଖିଟା ବୁଜି ହେଇଯାଏ, କିନ୍ତୁ ବେଳେବେଳେ ଟିକେ ଆଖିଟା ଖୋଲିବ, ହେଲା?
ଆରେ, ଆଜି ତା ଦେହ ଭଲ ନାହିଁ ବୋଲି ଆଖି ବୁଜି
ଆଜ୍ଞା ମ୍ୟାମ୍।
ନାଇଁ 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 ନାଇଁ
ଯାଉଛି।
ନାଇଁ ନାଇଁ ନାଇଁ, ସେଇଟା ଭିତରେ
ନାଇଁ ନାଇଁ, ଗୀତା ମ୍ୟାମ୍, ବେଳେ ବେଳେ ଆଖି ଖୋଲିବନି ନୁହେଁ, ସବୁବେଳେ ଆଖି ଖୋଲିବ, ବେଳେ ବେଳେ ବନ୍ଦ କରିବ।
ସେ
ଆମର ଗୋଟେ ଅଡିଏନ୍ସ କଣ୍ଟାକ୍ଟ ଅଛି ନା। ଆଉ ତମେ କାହା ପାଇଁ ଗୀତ ଗାଉଛ?
ହୁଁ ହୁଁ
ଯଦି ନିଜ ପାଇଁ ଗାଉଛ ତାହେଲେ ଘରେ ବସିକିରି ଠାକୁରଙ୍କ ଆଗରେ।
ମାନେ ମତେ କ'ଣ ଲାଗିଲା ଯେ ସେ ଆମମାନଙ୍କୁ ଡରିକି ବୋଧେ ଆଖିଟା ବୁଜିକି ରଖିଛି, ହେ ନୁହଁ, ଆକ୍ଚୁଆଲି ସେ ଭାବରେ ବୁଡ଼ି ଯାଇଥିଲା, ହେ ନା?
ନାଇଁ ନାଇଁ, ଯାହା ବି ହେଲେ ଯେତେବେଳେ ପବ୍ଲିକ ପରଫର୍ମାନ୍ସ କରିବ ନା, ସେତେବେଳେ ଆଖି ଖୋଲିକିରି ଲୋକଙ୍କୁ ବୁଝେଇ ବୁଝେଇକିରି ଗାଇବ। ସେଟା ହେଉଛି ପାଠ, ସଙ୍ଗୀତ ଶାସ୍ତ୍ରରେ ଲେଖା ହେଇଛି। ଆଖି ମୁଦିକିରି ଗାଇବା କଥା ନୁହେଁ।
ଆଉ ଏଇ ଭଏସରେ ବାବୁରେ, ଧନରେ, ମନରେ ଯାହା ଗାଇବୁ ଭଲ ଲାଗିବ।
Yes.
Okay, all the very best. ହଁ, ଦେଖିବା ବ୍ୟାକ୍ ଷ୍ଟେଜ୍ରେ। ହଁ,
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ନମସ୍କାର ନମସ୍କାର।
ସ୍ଥିତି ଶୁଭାକାଂକ୍ଷୀ, କ'ଣ ଲାଷ୍ଟ ଟାଇମ୍ ତମେ କ'ଣ କୋଉ ଗୀତରେ ତମେ ଆସିଥିଲ ଏ ରାଉଣ୍ଡକୁ?
ଆଜ୍ଞା ସାର୍। ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି।
ବର୍ତ୍ତମାନ ତ କୋଉ ଗୀତ ପାଇଁ ପ୍ରିପେୟାର୍ଡ ହେଇଛ?
ଶ୍ରୀ ଜଗନ୍ନାଥଙ୍କ 16 ନାମ।
ଠିକ୍ ଅଛି, ଶୁଣିବା।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଡାକିଲେ, କେଉଁ କାମ ବେଳେ କି ନାମ ଡାକିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଶୟନ ବେଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ, ବାମନ ବାମନ ତାକୁ ଡାକିବୁ। ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ, ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର।
ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ, ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ, ପ୍ରବାସରେ ଥିଲେ ଭଜୁଥିବୁ ତ୍ରିବିକ୍ରମ, ଭଜୁଥିବୁ ତ୍ରିବିକ୍ରମ, ତାକୁ ଭଜିବୁ। ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ, ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ।
ସ୍ଥିତି ଶୁଭକାଂକ୍ଷୀ, ଶୁଭାକାଂକ୍ଷୀ ନା?
ଆଜ୍ଞା ମ୍ୟାମ୍।
ଘରେ କ'ଣ ଡାକନ୍ତି ମାମା?
ଖୁସି।
ଖୁସି, ଏତେ ବଢ଼ିଆ ନାଁଟେ ଅଛି ତମର।
ଖୁସି, ଓକେ।
ଗୀତ ବିଷୟକୁ ଆସିବା। ହେଁ, ମୋତେ କିନ୍ତୁ ତମ ଏ ପ୍ରିଭିୟସ୍ ରାଉଣ୍ଡର ଗୀତ ମୋତେ ବହୁତ ଭଲ ଲାଗିଥିଲା। କ'ଣ ହୁଏ ନା ମାମା, ଦେଖ, ଏ ଗୀତ ସବୁ ଏତେ ପପୁଲାର, ନମିତା ମ୍ୟାମଙ୍କର ଗୀତ ବହୁତ ପପୁଲାର। ସେ ଗୀତ ଗୁଡ଼ା ଆମେ ଶୁଣିଛୁ, ଆମ କାନରେ ବାଜି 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 ରହିଛି। ଯଦି ଟିକେ ବି କିଛି ଭୁଲ ହେଉଛି ନା, ଖଟକା ଲାଗୁଛି ସାଙ୍ଗେ ସାଙ୍ଗେ। ମାନେ ଗୀତର, ତମେ ଗୀତ ଗାଉଛ ମାନେ ସୁର ଭିତରେ ମାନେ ଡୁବିକି ରହିବା କଥା। ତମର ଆଗ ସ୍କେଲଟାକୁ ନେବ, ସ୍କେଲଟା କ'ଣ ଅଛି ଶୁଣିବ ଭଲକରି, ସ୍କେଲ ଭିତରେ ପୁରା ଡୁବିକି ରହିବାର ଅଛି, ତାହେଲେ ଗୀତର ମଜାଟା ଆସିବ। ମୋତେ କାହିଁ ସେଇଥିରୁ ଟିକେ ବଞ୍ଚିତ ତମେ ରହିଲ ବୋଲି ମୋତେ ଲାଗିଲା।
ଏହାର ଗୋଟେ କଥା କହିବି ଗୀତା ମ୍ୟାମ୍, ପର୍ଟିକୁଲାରଲି ଏଇ ଗୀତର ଗୋଟେ କଥା କହିବି ମୁଁ। ଇଏ ବିଷ୍ଣୁଙ୍କର 16 ନାମଙ୍କର କଥା ଅଛି। 16 ନାମ କେଉଁ କର୍ମ ସମୟରେ କେଉଁ ନାଁ ଧରିଲେ ଆମର ସିଦ୍ଧି ହେବ ବା ପୁଣ୍ୟ ପାଇବା ବା ମୋକ୍ଷ ପାଇବା। ତ ୟାର ଗୋଟେ ଅନ୍ତିମ କଥା, ଏଇ ଗୀତର ଅନ୍ତିମ ଧାଡ଼ି ହେଉଛି ଯେ ଅନ୍ତିମ କାଳେ ଡାକିବୁ ରଖ ନାରାୟଣ। ଆମର ସେଟା ଶାସ୍ତ୍ରରେ ମଧ୍ୟ ଅଛି ଯେ ଅନ୍ତିମ ସମୟରେ ମାନେ ପିଣ୍ଡରୁ ପ୍ରାଣ ଛାଡ଼ିଲା ବେଳକୁ ନାରାୟଣ ଡାକିଦେଲେ ସକଳ ପାପ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଭୁଲ ଭଟକା ହେଇଥିବ ସବୁଗୁଡ଼ା ସେ ନାରାୟଣ ଶବ୍ଦରେ ହିଁ ପାରି ହେଇଯିବ। ଏ ଗୀତର ଅର୍ଥ ହେଉଛି ସେଇଆ। ଅନେକ ବନ୍ଧୁଙ୍କର ଘରେ ବରିଷ୍ଠ ଲୋକମାନଙ୍କର ଏଇ ବିଗତ 4 ବର୍ଷ 5 ବର୍ଷ ଭିତରେ ଅନେକ ବନ୍ଧୁଙ୍କ ଘରେ ଯେଉଁ ବରିଷ୍ଠ ଯେଉଁମାନେ ଲୋକମାନେ 80 ଇୟର୍ସ ଏବଭ୍ ଯେଉଁମାନଙ୍କର ଘଟିଛି, ଦେହାନ୍ତର ଘଟିଛି, ସ୍ୱର୍ଗପ୍ରାପ୍ତି ହେଇଛି, କିଛି ବନ୍ଧୁ ମୋର ଅଛନ୍ତି, ମୋତେ ପର୍ଟିକୁଲାରଲି ଏଇ ବାବଦରେ କୁହନ୍ତି ଯେ ଆମେ ନମିତା ମ୍ୟାମ୍ଙ୍କର, ନମିତା ଅଗ୍ରୱାଲଙ୍କର ଏଇ ଗୀତ ଆମେ ଘରେ ବଜାଉ ଯେତେବେଳେ ବେଡରିଡେନ୍ ଥାଆନ୍ତି ଆମର ବରିଷ୍ଠ ଲୋକମାନେ।
ଏକ୍ଜାକ୍ଟଲି, ମୁଁ ବି ଶୁଣିଛି, ହଁ।
ଆଉ ହଁ, ଏଇ କଥା ମାନେ ଅନେକ ବନ୍ଧୁ ମୋତେ କହିଛନ୍ତି, ମୋତେ ଏତେ ସୁନ୍ଦର ଲାଗେ ଆଉ ଆମକୁ ଲାଗେ ସେ ଯେତେବେଳେ ବେଡରିଡେନ୍ ହେଇଯାଇଛନ୍ତି, ଅନ୍ତିମ ସମୟ ଆସିଛି, ସେ ସମୟ ଭିତରେ ଏଇ ଗୀତ ହିଁ ତାଙ୍କୁ ହୁଏତ ସୁଖ ପ୍ରଦାନ କରୁଥିବ। ସେ ତ କିଛି କଥା କହିପାରୁନାହାନ୍ତି, କୋମା ଭଳିଆ ଷ୍ଟେଜରେ ଅଛନ୍ତି, କିନ୍ତୁ ଏଇ ଗୀତର ଯେଉଁ ନାଁ ଗୁଡ଼ିକ ଭଗବାନଙ୍କର ଗାଇଛନ୍ତି ନମିତା ଅଗ୍ରୱାଲ, ହୁଏତ ତାକୁ ଶାନ୍ତି ଦେଉଥିବ। ଆମ ଘରେ ଏଇଟା ଲାଗିଥାଏ। ଏଇଟା ଗୋଟେ କମ୍ ବଡ଼ ପୁରସ୍କାର ନୁହେଁ ଏଇଟା, ମାନେ ଏଇ କଥାଟି ଜଣେ ସମସ୍ତଙ୍କ ପାଇଁ, ମାନେ ମୋର ବି ସୌଭାଗ୍ୟ ଏମିତି ଏକ ଗୀତ ତିଆରି ହେଇପାରିଲା ଆଉ ନମିତା ମ୍ୟାମ୍ ତାର ଯେତିକି ରଙ୍ଗ ଦେବା କଥା ଆଉ ମଣିଷର ହୃଦୟକୁ ଯେତିକି ଛୁଇଁବା କଥା ସେତିକି ଛୁଆଁଇ ଦେଇଛନ୍ତି।
ନିହାତି।
ଏଇଟା ବଡ଼ କଥା ମା, ଏଟାକୁ ମନେ ରଖିବ। ଓକେ।
ନେକ୍ସଟ ଗୀତ କ'ଣ ମା ଗାଇବ?
ମଣିମା ସତ୍ୟଯୁଗ କେବେ ଆସିବ।
କ'ଣ ସ୍କେଲ୍?
ଇ ମାଇନର।
ଓକେ, ଗା।
ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ। ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ, ଆଉ ଥରେ ଦହି ଯିବ, ଜାଣିବି ସରିଲା କଳିଯୁଗ, ମଣିମା ଜାଣିବି ସରିଲା କଳିଯୁଗ। ମଣିମା
ସ୍ଥିତି।
ଆଜ୍ଞା ସାର୍।
ଏଇ ଗୀତରେ ବହୁତ ବଢ଼ିଆ ଲାଗିଲା। ପ୍ରଥମ ଗୀତରେ ମୁଁ ଆକ୍ଚୁଆଲି ଖୁସି ନଥିଲି। ଖୁସି ତମ ନାଁଟି?
ଆଜ୍ଞା ସାର୍।
କିନ୍ତୁ ସେଥିରେ ଖୁସି ଦେଇପାରିଲାନି, ଖୁସି ଏଇ ଗୀତରେ ମିଳିଲା। ଏଇଥିପାଇଁ ତାର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କମ୍ପୋଜିସନରେ ଯେଉଁ ଯେଉଁ କାମ ଗୁଡ଼ାକ, ଛୋଟ ଛୋଟ କାମ ଗୁଡ଼ାକ, ସେଟା ମୋତେ ଭଲ ଲାଗିଲା। ମୁଁ ଅରିଜିନାଲ କମ୍ପୋଜିସନ ଆକ୍ଚୁଆଲି ମୁଁ ଶୁଣିନି।
ଆଚ୍ଛା,
ମୁଁ ଅରିଜିନାଲ କମ୍ପୋଜିସନ ଆକ୍ଚୁଆଲି ଶୁଣିନି।
ଏଇଟା ବହୁତ ପପୁଲାର ଗୀତ, ବହୁତ ପପୁଲାର ଗୀତ।
ନା ନା, ଆରେ ଠିକ୍ ଅଛି, ମୋର ଦୁର୍ଭାଗ୍ୟ ମୁଁ
ଶୁଣି ନାହାନ୍ତି?
ନାଇଁ ନାଇଁ,
ନାଇଁ ନାଇଁ,
ଶୁଣି ନାହିଁ। କେବଳ ନାଇଁ ନାଇଁ ନାଇଁ, ମୁଁ କହିବା କଥା, କିନ୍ତୁ ମୁଁ ତା ଭିତରୁ ମୁଁ ସେ କମ୍ପୋଜିସନର ମଜା ନେଉଥିଲି, ଲିରିକ୍ସର ମଜା ନେଉଥିଲି, ଓଭରଅଲ୍ ତା ପ୍ରେଜେଣ୍ଟେସନର ମଜା ନେଉଥିଲି।
ସେମିତି ବି ବହୁତ ଗୀତ ଅଛି। ଏଇଟା ମୁଁ କହିଲା ପରେ, ପ୍ରଥମ ଗୀତର କମେଣ୍ଟଟା ଦେଲା ପରେ ସେ ବଢ଼ିଆ ଗାଇଲା।
ସେଟା ଅଲେଖ ଭାଇଙ୍କର, ଅଲେଖ ବିଶ୍ୱାଳଙ୍କର ରଚନା ଥିଲା।
ଫ୍ୟାଣ୍ଟାଷ୍ଟିକ୍।
ବହୁତ ବଢ଼ିଆ, ମାନେ ଗୋଟେ
ଆଉ ସ୍ୱରକାର ତ ମୋ ବାଁ ସାଇଡ଼୍ରେ ବସିଛନ୍ତି ମନ୍ମଥ ମିଶ୍ର ସାର୍।
ଆଚ୍ଛା,
ହଁ, ଆଉ
ଐତିହାସିକ ଘଟଣା। ଆମର କ'ଣ ଜଗନ୍ନାଥ ମହାପ୍ରଭୁ ଆମ ପରିବାରର ଲୋକ ହେଇଯାଇଛନ୍ତି ତ, ତାଙ୍କୁ ଆମେ ସବୁବେଳେ, ମୋର ମନେ ଅଛି ମୁନା ଅଜିଜ ବହୁତ ଲୋକପ୍ରିୟ କଣ୍ଠଶିଳ୍ପୀ, ଜାତୀୟ ସ୍ତରର କଣ୍ଠଶିଳ୍ପୀ, ଓଡ଼ିଆ ଗୀତ ବହୁତ ଗାଇଛନ୍ତି, ତମର ବି ଗାଇଛନ୍ତି, ଆମର ବି ସମସ୍ତଙ୍କର ଗାଇଛନ୍ତି ବହୁତ। ସିଏ ଆଶ୍ଚର୍ଯ୍ୟ ହୁଅନ୍ତି ବେଳେବେଳେ ଷ୍ଟୁଡ଼ିଓରେ, ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଆମର ଜାତୀୟ ସ୍ତରରେ ଯେଉଁ କୃଷ୍ଣ ଭଜନ, ତଥ୍ୟ କିଛି ନାହିଁ, ଖାଲି କୃଷ୍ଣ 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 ରାମ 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 ହୁଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏତେ କାହାଣୀ, ଏତେ କଥା, ତାଙ୍କୁ ତମେ ଘରର ଲୋକ କରିଦେଇଛ, କେତେ ପ୍ରକାର ଗୀତ। ମୁଁ କହିଲି ହଁ, ସେଇଟା ହିଁ ଜଗନ୍ନାଥ ମହାପ୍ରଭୁ ଆଉ ଜଗତର ନାଥ ଆଉ ଓଡ଼ିଆମାନଙ୍କ ପ୍ରାଣ, ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ।
ଯଦି ଏକଥା କହୁଛ ତାହେଲେ ମୁଁ ଗୋଟେ ଛୋଟିଆ କଥା କହିବି ଯେ ଚାରି ଧାମ ଭିତରୁ ତମେ ଯଦି ବ୍ୟକ୍ତିଗତ ଭାବରେ ଚାରିଟା ଧାମ ଦେଖିଥିବ, ଦର୍ଶନ କରିଥିବ, ତମକୁ ନିଶ୍ଚୟ ଲାଗିବ ଯେ ପୁରୀ ଜଗନ୍ନାଥ ଧାମର ଯେଉଁ ପରିବ୍ୟାପ୍ତି, ତାର ଯେଉଁ ରହସ୍ୟ, ତା ଭିତରେ ଯେଉଁ ତଥ୍ୟ, ଏଇଟା ଆଉ କୌଣସି ଧାମରେ ନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବରେ ମୁଁ ଅନୁଭବ କରିଛି। ସେଥିପାଇଁ ଆମ ଜଗନ୍ନାଥଙ୍କୁ ନେଇକରି ଆମର ଭାବନା ହେଉଛି ଅସୀମିତ, ଯେଉଁଥିପାଇଁ ସାଲବେଗଠୁ ନେଇକି ଆଜି ପର୍ଯ୍ୟନ୍ତ ଭାବନାର ଶେଷ ନାହିଁ, ସରିବ ବି ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଚାଲିଛି ଭାବନା, ସରିବନି। ଏଇ ମାନେ ଯେତେବେଳେ ଏଇ କମ୍ପୋଜିସନ୍ ସବୁ କ୍ୟାରିୟର ଆରମ୍ଭର ସବୁ କମ୍ପୋଜିସନ୍, ମୋର ସଙ୍ଗୀତ ନିର୍ଦ୍ଦେଶନା ଏବଂ ନମିତା ମ୍ୟାମ୍ଙ୍କର ଗାୟନ, ଏ ଗୋଟେ କମ୍ବିନେସନ୍ ଚାଲିଲା। ସେତେବେଳେ ନମିତା ମ୍ୟାମ୍ଙ୍କର କ୍ଲାସିକାଲ ଇଣ୍ଟରେଷ୍ଟ ବି ମୁଁ ଅନୁଭବ କଲି, ତ ବିଭିନ୍ନ ପ୍ରକାର ଗୀତର ଏକ୍ସପେରିମେଣ୍ଟ ତାଙ୍କ ଗଳାରେ କରିବା ପାଇଁ ମୁଁ ଚେଷ୍ଟା କରିଛି। ତ ଏଇଟା ଯେତେବେଳେ ପହଞ୍ଚିଲା ଏମିତି ଗୋଟେ ଗୀତ କରିବା, ଅଲେଖ ଭାଇ, ମୁଁ ଆଗ ଏହାର ମୋର ମନେ ଅଛି, ମଣିମା ସତ୍ୟଯୁଗ କେବେ ଆସିବ ସିଏ ଲେଖିବା ପୂର୍ବରୁ ମୁଁ ଆଗ ଗୋଟେ ଧୁନ୍ ଗୁଣଗୁଣେଇଲି, ବାଗେଶ୍ୱରୀ ରାଗ ଉପରେ ଆଧାରିତ ଗୀତଟା। ବାଗେଶ୍ୱରୀ ଧନି ସ ମ ଗମ ଗମ ଧନି ସା ସନି ଦମ ଗ ଧନି ସା ଧନି ସ ମ ଗମ ଧନି ସା, ବାଗେଶ୍ୱରୀ ରାଗର ଚଳନରେ। ତ ଅଲେଖ ଭାଇଙ୍କର ଗୋଟେ ମୁଡ୍ ଆସିଗଲା ସେତିକିବେଳେ, ମୁଡ୍ ଆସିଲା, ମଣିମା ସତ୍ୟଯୁଗ କେବେ ଆସିବ, ମାନେ ଏଇ ଯେଉଁ ଲାଇନଟା ଆଉ ଏଇ ରାଗର ଯେଉଁ ମୂର୍ଚ୍ଛନାଟା, ଏ ଦୁଇଟା ଯାକ ମିଶିଗଲା।
ମିଶିଗଲା ଆଉ।
ମିଶିଗଲା ପରେ ମୋର ମନେ ଅଛି, ଆମେ ସେତେବେଳେ ଯେଉଁ ରୁମ୍ରେ କରୁଥିଲୁ କମ୍ପୋଜିସନ୍, ନମିତା ହଠାତ୍ ପ୍ରବେଶିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା କ୍ଲାସିକାଲ ଟଚ୍ର ଯେଉଁ ଗୀତଟା। Those are all memories, ଆଉ ସେ ମେମୋରିଜ୍ ଆଜି ବି କ୍ୟାରିଡ୍ ଆଉଟ୍ ହେଉଛି ବର୍ତ୍ତମାନ, ବହୁତ ଭଲ ଲାଗୁଛି। ତମମାନଙ୍କ ଜେନେରେସନରେ ତମେ ଗାଉଛ ଏଗୁଡ଼ା, ବହୁତ ଭଲ ଲାଗୁଛି। And keep it up, okay.
Okay, all the very best. ଦେଖିବା ବ୍ୟାକ୍ ଷ୍ଟେଜ୍ରେ ଲୋରିଆ ମ୍ୟାମ୍ କହିବେ।
ସ୍ଥିତି, ଲୋପିତା ଦୁଇ ଜଣଙ୍କର ସୁପର ମେଗା ଅଡିସନ୍ ସରିଯାଇଛି। ଆଣ୍ଡ ଲୋପିତା ମୋତେ ଲାଗୁଛି ଏବେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବେ ମୋ ପାଖରେ। ଖାଲି ଅଟକିଛନ୍ତି, ମୁଁ କାନ୍ଧ ଦେଲେ ସେ କାନ୍ଦିବେ। କ'ଣ ପାଇଁ ଲୋପିତା, କ'ଣ ହେଇଛି?
କିଛି ନାହିଁ।
କିଛି ହେଇନି। ପରଫର୍ମାନ୍ସ କେମିତି ଥିଲା?
ଭଲ ଥିଲା।
ଭଲ ଥିଲା। ଜଜେସ୍ଙ୍କ ରିଆକ୍ସନ୍ କେମିତି ଥିଲା ତମ ପରଫର୍ମାନ୍ସରେ?
ଭଲ ଥିଲା।
ଭଲ ଥିଲା। ତାହେଲେ ଏତେ କାନ୍ଦ କାନ୍ଦ ମୁହଁ କାହିଁ କରିଛ? ମାନେ ଏମିତି ଟିକେ ନର୍ଭସ୍ ଅଛ ଏବେ, ଯେହେତୁ ରିଜଲ୍ଟ ଜଣା ନାହିଁ। ଆଚ୍ଛା, ତାହେଲେ ମୁଁ ବୁଝିପାରୁଛି। ସ୍ଥିତି, ତମ ଅଡ଼ିସନ୍ କେମିତି ଗଲା? ତମ ପରଫର୍ମାନ୍ସ କେମିତି ରହିଲା?
ଭଲ ହେଲା। ଫାଷ୍ଟ ଗୀତରେ ଟିକେ ଜଜେସ୍ ଦେଲେ, ମାନେ କମ୍ପ୍ଲିମେଣ୍ଟ ଦେଲେ, ଟିକେ ଆଉ ଭଲ ହେଇପାରିଥାନ୍ତା।
ଆଚ୍ଛା, ସେକେଣ୍ଡ ଗୀତ ଭଲ ଲାଗିଲା।
ସେକେଣ୍ଡ ଗୀତ ଭଲ ଲାଗିଲା ବହୁତ।
ଆଚ୍ଛା, ତାହେଲେ ତମକୁ କ'ଣ ଲାଗୁଛି ସ୍ଥିତି, ଏ ଜଜେସ୍ ମାନଙ୍କ ରିଆକ୍ସନରୁ ତାଙ୍କ ଡିସିସନ୍ ଆଜି କ'ଣ ହେଇଥିବ?
କହିପାରିବିନି।
ଏବେ କିଛି କହିପାରିବନି, କିନ୍ତୁ ସେସବୁ ମୁଁ କହିପାରିବି, କାରଣ ତମ ଦୁଇ ଜଣ ରେଜଲ୍ଟ ମୋ ହାତକୁ ଆସିସାରିଛି। ଆଣ୍ଡ ତମ ରେଜଲ୍ଟ ଅନୁସାରେ ପ୍ରଥମେ ମୁଁ ସ୍ଥିତି ତମ ରେଜଲ୍ଟ ଜଣାଇ ଦେଉଛି। ତମେ ଯେମିତି କହିଲ, ଆଜି ଦୁଇଟି ଗୀତ ଗାଇଲ। ପ୍ରଥମ ଗୀତରେ ଜଜେସ୍ ମାନେ କମ୍ପ୍ଲିମେଣ୍ଟ ଦେଲେ, ତା ସହିତ ଟିକେ କମି ବି ରହିଥିଲା। ଆଣ୍ଡ ସେକେଣ୍ଡ ଗୀତ ଜଜେସ୍କୁ ବହୁତ ଭଲ ଲାଗିଲା, ରାଇଟ୍? ୱେଲ୍, ତମକୁ ଜଣେଇବାକୁ ଚାହିଁବି କି ଯେହେତୁ ଏଇଟା ସୁପର ମେଗା ଅଡ଼ିସନ୍, ତ ଜଜେସ୍ ମାନଙ୍କର ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ହାଇ ଅଛି। ତମେ ଦୁଇଟା ଯାକ ଗୀତ ଭଲ ଗାଇଲ, କିନ୍ତୁ ଖାଲି ଭଲ ଗାଇଲେ ହେବନି, ଜଜେସ୍ ମାନଙ୍କୁ ପସନ୍ଦ ଆସିବା ଦରକାର। ଆଜି ତମେ ଯାହା ଗାଇଲ ସେଇଟା ଆମ ଜଜେସ୍ ମାନଙ୍କୁ ଏତେଟା ପସନ୍ଦ ଆସିନି, ସେଥିଲାଗି ତମେ ବର୍ତ୍ତମାନ ପାଇଁ ଆଗକୁ ଯାଉନ।
କିନ୍ତୁ ମନ ଦୁଃଖ ବିଲକୁଲ ବି କରିବାର ନାହିଁ, କାରଣ ତମକୁ ଆମ ଜଜେସ୍ ମାନେ ରଖିଛନ୍ତି ଷ୍ଟାଣ୍ଡ ବାଏରେ। ଷ୍ଟାଣ୍ଡ ବାଏ ଅର୍ଥ ତମକୁ ଆମ ଜଜେସ୍ ମାନେ ପୁଣି ଥରେ ଡାକିବେ ଅଡ଼ିଓ ଷ୍ଟୁଡ଼ିଓକୁ, ଯୋଉଠି ତମେ ଗୀତ ପୁଣି ଥରେ ଗାଇବ, ନିଜ ପସନ୍ଦର ଗୀତ ଗାଇବ। ଆଉ ସେଠି ଆମ ଜଜେସ୍ ମାନେ ପୁଣି ଥରେ ଡିସାଇଡ୍ କରିବେ ଆଣ୍ଡ ତାଙ୍କୁ ଯଦି ଲାଗିଲା ତମେ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ ଯୋଗ୍ୟ ହେଇସାରିଛ, ତମ ଲେଭେଲ୍ ବହୁତ ହାଇ ହେଇସାରିଛି, ତାହେଲେ ସେମାନେ ତମକୁ ସିଲେକ୍ଟ କରିବେ। ଓକେ, ବୁଝିପାରିଲ? ତେଣୁକରି ମନ ଦୁଃଖ କରିବନି, ଏଠି ତମ ଯାତ୍ରା ସରିନି, ଏଇଟା କଣ୍ଟିନ୍ୟୁ ରହୁଛି ଆଗକୁ, କିନ୍ତୁ ଡିସିସନଟା ଆଗକୁ ହବ। ଓକେ, ତ ଆହୁରି ପରିଶ୍ରମ କର, ବହୁତ ପରିଶ୍ରମ କର, ଖାଲି ପରିଶ୍ରମ କରିବା ବାକି ରହିଛି ଏବେ। ବର୍ତ୍ତମାନ ତମ ରେଜଲ୍ଟକୁ ଆସିବି ଲୋପିତା। ଲୋପିତା ଅଲରେଡ଼ି ବହୁତ ଡରିକି ଅଛନ୍ତି, ଇନଫ୍ୟାକ୍ଟ ଡରିବା କଥା ବି, କାରଣ ଏ ଜାଗାରେ ମିଷ୍ଟେକ୍ କରିବା ବିଲକୁଲ ବି ଠିକ୍ ନୁହେଁ, କାରଣ ବହୁତ ରିସ୍କି ହେଇଯିବ ଏତେ ଆଗକୁ ଆସି ଯଦି ମିଷ୍ଟେକ୍ କରିବ। ତମ ରେଜଲ୍ଟ ଯାହା ଜଜେସ୍ ଆମକୁ ଦେଇଛନ୍ତି ତା ଅନୁସାରେ ତମେ ଯେମିତି କହିଲ ଦୁଇଟି ତ ଗୀତ ଭଲ ହେଇଥିଲା, ଜଜେସ୍ଙ୍କ ରେଜଲ୍ଟ ଆସିସାରିଛି, ଗୀତ ଭଲ ହେବା ସତ୍ତ୍ୱେ ଆଜି ବହୁତ ଦୁଃଖର ସହିତ ତମକୁ ମୁଁ କହିବାକୁ ଚାହୁଁଛି ଯେ ତମେ ଏଠୁ ତମ ଘରକୁ ଯିବ ଏବଂ ତାପରେ ରେଡ଼ି ହେଇକି ଆମ ନେକ୍ସଟ ଷ୍ଟୁଡ଼ିଓ ରାଉଣ୍ଡକୁ ଆସିବ। ଓକେ, ତମେ ସିଲେକ୍ଟ ହେଉଛ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ, ବହୁତ ବହୁତ ଶୁଭେଚ୍ଛା ଏବଂ କଂଗ୍ରାଚୁଲେସନ୍ସ। ତମ ଟିକେଟ୍।
ନମିତା
ମୋତେ ମାରିବନି ହେଲା, ତମେ ଯେମିତି ହେଲ ମୋତେ ଲାଗିଲା ବୋଧେ ବାଡ଼େଇ ପକେଇଥାନ୍ତ। ଅଲ୍ the very best ଦୁଇ ଜଣଙ୍କୁ, ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
କ'ଣ ତମ ନାଁ?
ପ୍ରିଷିତା ଦାସ।
ଆଜି କେଉଁ ଗୀତ ପ୍ରିପେୟାର କରିଛ?
ସାର୍, ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର।
ବଢ଼ିଆ। କ'ଣ ସ୍କେଲ୍?
ଏ ମାଇନର।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ଦେ ମା, ପାଦୁକ ଆଞ୍ଜୁଳି ତୋହର ବେଲପତର ଦେ ମା।
ବହୁତ ବଢ଼ିଆ ଗାଉଛ, ନିହାତି ଆମେ ଆଶା ରଖିବି ସେଠି ବହୁତ ଭଲ ଗାଅ।
ଆଜ୍ଞା ସାର୍।
ସେକେଣ୍ଡ ଗୀତ କ'ଣ ପ୍ରାକ୍ଟିସ୍ କରିଛ କହିଦିଅ।
ସାର୍, ମା ଲୋ ମା।
ମାଲୋ ମା, ମାଲୋ ମା, ତାରିଣୀ ମା ଦରଶନ ଟିକେ ଦେ। ମାଲୋ ମା, ତାରିଣୀ ମା ଦରଶନ ଟିକେ ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇକି ନେ। ମାଲୋ ମା, ତାରିଣୀ ମା ଦରଶନ ଟିକେ ଦେ।
ବହୁତ ବଢ଼ିଆ ଗାଉଛ, ନିହାତି ଆଶା ରଖିବି ତୁମେ ବହୁତ ଆଗକୁ ଯାଅ।
Thank you sir.
ଆଉ ଆଜି ପାଇଁ ମୋ ତରଫରୁ best of luck.
Thank you sir. Sir, ପ୍ରଣାମ।
ଧନ୍ୟବାଦ। କ'ଣ ତମ ନାଁ?
ମୋନାଲିସା ପତି, ଭୁବନେଶ୍ୱରରୁ।
କେଉଁଠୁ ଆସିଛ? କେଉଁଠି ଆଜି ପ୍ରିପେୟାର ହେଇ ଆସିଛ?
ଜ୍ଞାନ ରୂପେ ସାରଳା ତୁ, ଆଉ ଯିଏ ମାର ନୁହଁ ସିଏ କାହାର ନୁହଁ।
ବଢ଼ିଆ, ଯାହା ହଉ ମାଆଙ୍କ ଗୀତ, ମା ଶାରଳା ଗୀତ। କ'ଣ ସ୍କେଲ୍ କରିଛ ନା କରିନ?
ନାଇଁ ସାର୍, କରିନି।
ଗୀତ ଗା, ମୁଁ ସ୍କେଲ୍ କରିଦେଉଛି।
ଜ୍ଞାନ ରୂପେ ସାରଳା ତୁ, ଜଳ ରୂପେ ଗଙ୍ଗା, ଜ୍ଞାନ ରୂପେ ସାରଳା ତୁ, ଜଳ ରୂପେ ଗଙ୍ଗା, ତତେ ଛାଡ଼ି ଦେଇ ଚଳିପାରେ ନାହିଁ, ତତେ ଛାଡ଼ି ଦେଇ ଚଳିପାରେ ନାହିଁ। କାହାରି ସଂସାର ଡଙ୍ଗା ମା, ସଂସାର ଡଙ୍ଗା।
ଓକେ, ସେକେଣ୍ଡ ଗୀତ କ'ଣ କୁହ?
ଯିଏ ମାର ନୁହଁ ସିଏ କାହାର ନୁହଁ।
ହଁ,
ଯିଏ ମାର ନୁହଁ ସିଏ କାହାର ନୁହଁ, ଯିଏ ମାର ନୁହଁ ସିଏ କାହାର ନୁହଁ। ଥାଉ ଯେତେ ମାନ ଯଶ, ମହାଲକ୍ଷ୍ମୀ କଲେ ରୋଷ।
ଓକେ, ବହୁତ ବଢ଼ିଆ ଗାଉଛ। ଯେଉଁ ବେସ୍ ନୋଟ୍ ଯେଉଁଟା ଆସୁଛି ତୁମର, ଟିକେ ୱାର୍ଡ଼କୁ ପ୍ରୋନାଉନ୍ସିଏସନ୍ କ୍ଲିୟର କରିବ। ସେ ବେସ୍ ହେଲା ବେଳକୁ ତୁମେ ଶୁଭୁନି ଭଏସ୍କୁ, ତାକୁ ଟିକେ ଜଗିବ। ଆଉ ସବୁ ବଢ଼ିଆ ଅଛି। ଆଜି ପାଇଁ ମୋ ତରଫରୁ ତୁମ best of luck.
Thank you sir.
ଧନ୍ୟବାଦ।
ଆଜି ମାନେ ଯେଉଁ ସୁପର ମେଗା ଅଡ଼ିସନକୁ ତମେ ଆସିଛ, ତା ପାଇଁ ପ୍ରିପେୟାର କେତେ କରିଛ? ବହୁତ ସମୟ ମିଳିଛି ତମକୁ?
ସମୟ ତ ମିଳିଛି, ପ୍ରିପାରେସନ୍ ବି ହେଇଛି, ଦେଖିବା କ'ଣ ହେଉଛି।
ଘରେ କିଏ ଅଧିକା ତମକୁ ସପୋର୍ଟ କରିଛନ୍ତି ଏତେ ସମୟ ଯେଉଁ ପ୍ରିପେୟାର କଲ, ପ୍ରାକ୍ଟିସ୍ ବଗେରା କରୁଥିବ ନିହାତି ଭାବରେ?
ଦି ଜଣ ଯାକ ଏକ୍ସଟ୍ରିମ୍ ସପୋର୍ଟ ଦିଅନ୍ତି ମୋତେ, ପାପା ମାମା ୟା
ଏକ୍ସଟ୍ରିମ୍ ସପୋର୍ଟ ଦିଅନ୍ତି। ତମ ସହିତ ସେମାନେ କେବେ ପ୍ରାକ୍ଟିସ୍ କରିଛନ୍ତି?
ସମସ୍ତେ ଲାଗିଥାନ୍ତି ମୋ ସାଙ୍ଗରେ ଦିନ ସାରା, ଗା ଗା, ପ୍ରାକ୍ଟିସ୍ କର।
ଆଚ୍ଛା, ସମସ୍ତେ ତମ ସହିତ ଲାଗିଥାନ୍ତି। ଯେତେବେଳେ ନିଜକୁ ଦେଖିଲ, ନିଜ ପରଫର୍ମାନ୍ସ ଦେଖିଲ, ନିଜେ ଶୁଣିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଚ୍ଛା, ତମେ ଦେଖୁଥିବ ଏବେ ସୋସିଆଲ ମିଡ଼ିଆରେ ବହୁତ ପ୍ରମୋସନ୍ ଚାଲିଛି, ନିଜକୁ ଦେଖିଥିବ, ଭ୍ୟୁଜ୍ ଦେଖିଥିବ, ତ କେମିତି ମାନେ ସେ ରିଆକ୍ସନ୍ ଦେଖି କେତେ ଖୁସି ଲାଗିଛି?
ଅଫକୋର୍ସ ବହୁତ ଖୁସି ଲାଗିଛି।
ସାଙ୍ଗମାନଙ୍କଠୁ କିଛି ରିଆକ୍ସନ୍ ମିଳିଛି?
ହଁ, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି, ଫ୍ରେଣ୍ଡସ୍ ମାନେ ବି ବହୁତ କୁହନ୍ତି ଗୀତ ଗା, ଗୀତରେ ସିଙ୍ଗ ଗୁଡ୍ ୟା।
ଆଣ୍ଡ ଫାଇନାଲି ତମେ ଓଡ଼ିଆ ଗୀତ ଗାଉଛ, ଓଡ଼ିଆ ଭଜନ ଗାଉଛ ଆଣ୍ଡ ସିଦ୍ଧାର୍ଥ ଟିଭିରେ ତମେ ଅଲରେଡ଼ି ଆସି ସାରିଛ। So now you're star. ତମେ ତ ସାଙ୍ଗମାନଙ୍କ ଭିତରେ ଏଇନା ଷ୍ଟାର ହେଇସାରିଥିବ।
ନାଇଁ, ସେମିତି କିଛି ନାହିଁ, everyone is a star.
Everyone is a star. ମୁଁ ତ ବହୁତ ମଡେଷ୍ଟ, ମୁଁ ବିଲକୁଲ ବି କ୍ରେଡିଟ୍ ନେବି ନାହିଁ, ବଟ୍ ମୁଁ ଅନେଷ୍ଟଲି କହିବି ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ଥାଏ ସବୁଥରକ। First time is always special, and ତମେ ଦି ଦି ଥର ଆସି ସାରିଲଣି ଟିଭିରେ, ସୋସିଆଲ ମିଡ଼ିଆରେ ତମେ ଆସି ସାରିଛ, ତମକୁ ଏତେ ଲୋକ ଦେଖୁଛନ୍ତି, ଗୀତକୁ ଏତେ ପସନ୍ଦ କରୁଛନ୍ତି, ଆଣ୍ଡ I Hope and ଆଶା କରିବି ଆଜି ବି ତମ ପରଫର୍ମାନ୍ସ ବହୁତ ଭଲ ହଉ।
Right. Thank you so much.
So full confidence ସହିତ give your best shot.
Thank you.
Okay, all the very best.
Thank you so much.
ଆଚ୍ଛା ମୋନାଲିସା, ତମ ନାଁରେ ତ ବହୁତ ଫେମସ୍ ପେଣ୍ଟିଂ ଅଛି, ଆମେ ସମସ୍ତେ ଜାଣିଛୁ, ଆଣ୍ଡ ତମେ ବି ବର୍ତ୍ତମାନ ବହୁତ ଫେମସ୍ ହେଇସାରିଛ, ସମସ୍ତେ ତମକୁ ଜାଣୁଥିବେ।
ଆଜ୍ଞା। ହଁ,
ଆଚ୍ଛା ମତେ କୁହ ତାହେଲେ, ତମେ ଆଜି ପାଇଁ କେତେ ପ୍ରିପେୟାର କରିକି ଆସିଛ, କେତେ ସମୟ ପ୍ରାକ୍ଟିସ୍ କରିଛ?
ବହୁତ ପ୍ରିପେୟାର କରିକି ଆସିଛି।
ସତ କହିବ, କେତେ ଘଣ୍ଟା ପ୍ରାକ୍ଟିସ୍ କର ଦିନକୁ?
4-5 ଘଣ୍ଟା, ମାନେ କାଲି 4-5 ଘଣ୍ଟା ପ୍ରାକ୍ଟିସ୍ କରିଥିଲି, ଆଜି ସକାଳୁ 2 ଘଣ୍ଟା ଖଣ୍ଡେ ପ୍ରାକ୍ଟିସ୍ କରିକି ଆସିଛି।
ଆଚ୍ଛା, ତା ମାନେ ଟୋଟାଲ ଆମେ କାଉଣ୍ଟ କଲେ ସେଇ 6-7 ଘଣ୍ଟା ଭିତରେ ପ୍ରାକ୍ଟିସ୍ କରିଛ।
ଆଜ୍ଞା।
କନଫିଡେଣ୍ଟ ଅଛ?
ହଁ।
ଯଦି ଜଜେସ୍ ମାନେ ଅନ୍ ସ୍ପଟ୍ ତମକୁ କହିବେ କି ନାଇଁ ତମେ ଏଇଟା ନୁହଁ ଆଉ ଗୋଟେ କିଛି ଗୀତ ଗାଅ, କିଛି ଅଲଗା ଗୀତ ଗାଇବା ପାଇଁ କହିବେ, ସେଟା ବି ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ମାନେ ତମେ ଚାରିଆଡ଼ୁ ପ୍ରିପେୟାର କରିକି ଆସିଛ, ବାକି ଖାଲି ଡିସିସନ୍ ରହିଛି ଜଜେସ୍ଙ୍କ ଉପରେ।
ହଁ।
ଗୀତ ଶିଖ ତମେ?
ଆଜ୍ଞା ଦିଦି।
କେତେ ବର୍ଷ ହେଲା ଶିଖୁଛ?
ମୁଁ 2 କ୍ଲାସ୍ରୁ ଗୀତ ଶିଖୁଛି।
ତାମାନେ ତ ତମେ ବହୁତ ବର୍ଷ ହେଲା ଗୀତ ଶିଖୁଥିବ, କନଫିଡେଣ୍ଟ ଫୁଲ୍ ଥିବ।
ହଁ। ହଁ, ଫୁଲ୍ ନୁହଁ, ସେମିତି ଅଛି।
ଏବେ ବି ଟିକେ ନର୍ଭସନେସ୍ ଅଛି କି?
ହଁ।
ହଁ, ଟିକେ ଟିକେ ଲାଗୁଛି। ତାହେଲେ ମୋଠୁ କନଫିଡେନ୍ସ ନାହିଁ, ମୋ ପାଖରେ ବହୁତ କନଫିଡେନ୍ସ ଅଛି, ମୁଁ ପୁରା କନଫିଡେନ୍ସରେ ଭରପୁର ହେଇକି ରହିଛି। ବିଲକୁଲ ବି ଡରିବନି, because ତମେ ଜାଣିଛ କମ୍ପିଟିସନ୍ ବହୁତ ଟଫ୍ ରହୁଛି ଏଠି। ଏତେ ତମର କୋ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖି ସେଥିଲାଗି ଟିକେ ଡର ଲାଗୁଛି କି ଅନ୍ୟ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖି?
ନା, ସେଥିପାଇଁ ନୁହଁ, ସିଆଡ଼େ ଗଲେ କ'ଣ ହବ ସେଇଆ ଭାବିକି।
କ'ଣ ହବ ମାନେ ସେ କ୍ୱେଶ୍ଚିନ୍ ମାର୍କଟା ଏତେ ନର୍ଭସ୍ କରେଇ ଦେଉଛି ନା।
ହଁ।
କିନ୍ତୁ ମୁଁ ଆଶା କରିବି ତମ ପରିଶ୍ରମ ଆଜି ଫଳ ଆଣୁ ଏବଂ ତମେ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ସିଲେକ୍ଟ ହୁଅ। Okay, all the very best.
Thank you ଦିଦି।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ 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 ପ୍ରଣାମ।
ଇନଷ୍ଟ୍ରୁମେଣ୍ଟ।
ହେଇଗଲା ପ୍ରଣାମ।
ଆଜ୍ଞା।
ପ୍ରୀତିଶା, ପ୍ରିସିତା, ମୁଁ ମୋର ପ୍ରିଭିୟସ୍ ରାଉଣ୍ଡରେ ଦେଖିଛି ତମକୁ, ମୁଁ ଭାବିଲି ପ୍ରିସିତା ବୋଲି।
ପ୍ରିଷିତା। ଆଜ୍ଞା।
କ'ଣ ନାଁଟା ହେଲା?
ପ୍ରିଷିତା ଦାସ।
ପ୍ରିସିତା ଦାସ। ସରି, ତମ ନାଁଟା ଭୁଲ କହିଲି ନାଇଁ?
Ma'am, it's fine.
କ'ଣ ଆଜି ଗାଇକି ଶୁଣେଇବ?
ନାଲି ଶାଢ଼ୀ।
ନାଲି ଶାଢ଼ୀ ନୁହଁ, ତାପର ଲାଇନଟା।
ନାଲି ଶାଢ଼ୀ।
ଓକେ, ଗୀତରେ ଶୁଣିବା।
ଗାଇଦେବି?
କ'ଣ ସ୍କେଲ୍ ନାଇଁ? Scale A minor.
A minor.
Okay.
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋର ବେଲପତର ନେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋର ବେଲପତର ନେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋର ବେଲପତର ନେ ମା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ ଘିଅ ଦୀପ ଧୂପ ଝୁଣା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ କଦଳୀ ପତର ଝୁଣା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋର ବେଲପତର ନେ ମା।
ପ୍ରିସିତା।
ପ୍ରିସିତା, ତମେ ଯେତେବେଳେ ଏଣ୍ଟ୍ରି କଲ, ମୁଁ ଯେତେବେଳେ ତମ ନାଁକୁ ଭୁଲ କହିଲି, ସେତେବେଳେ ତମେ ନାଁ ପୁଣି ଠିକ୍ ସେ କହିଲ।
ଆଜ୍ଞା ମ୍ୟାମ୍।
ସେତେବେଳେ ମୋତେ ଯେମିତି ଲାଗିଲା ନା ଏଇ ଝିଅଟା ପୁରା କନଫିଡେଣ୍ଟ, ପୁରା ଫୁଲ୍ ଅଛି ୟାର କନଫିଡେନ୍ସ ପୁରା, ନାଇଁ?
ଆଜ୍ଞା ମ୍ୟାମ୍।
କିନ୍ତୁ ଯେତେବେଳେ ଗୀତରେ ମୁଁ ପଶିଲି, ତମେ ଗାଇଲ, ମୋତେ ଲାଗିଲା ତମେ ନର୍ଭସ୍ ଅଛ। ନର୍ଭସ୍ ଥିଲ ନା ଟିକେ?
ଆଜ୍ଞା ମ୍ୟାମ୍।
ହେଁ, କାହିଁକି?
ଟିକେ ଡରିଗଲି।
ମୁଁ ରିକଲେକ୍ଟ କରୁଛି, ତମେ ପ୍ରିଭିୟସ୍ ରାଉଣ୍ଡରେ ମୋତେ ବହୁତ ବଢ଼ିଆ ଗାଇଥିଲ। ଆଚ୍ଛା ଠିକ୍ ଅଛି, ନେକ୍ସଟ ଗୀତ କ'ଣ ଗାଇବ?
ମା ଲୋ ମା।
ସ୍କେଲ୍ କ'ଣ?
F sharp.
F sharp.
ମାଲୋ ମା, ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇକି ନେ। ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ତୁ ତ ରହିଲୁ ଘଟଗାଁରେ ଲୋ, ଦେଖିଲେ ଚାହିଁଲେ ଆଖି।
Ready, 1, 2, 3, 4.
ଗାଅ ଗାଅ।
ତୁ ତ ରହିଲୁ ଘଟଗାଁରେ ଲୋ, ଚାହିଁଲେ ପାଉନି ଆଖି। ସେ ଭାଗ୍ୟ ବା କାହାର ଅଛି ଲୋ, ଯିବ ସବୁଦିନ ଦେଖି। ମାଲୋ ମା ଘଟଗାଁ ମା, ରୂପା ପାରି ଢାଳି ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇକି ନେ। ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ।
ପ୍ରିସିତା, ମୋତେ ତ ଲାଗୁଛି ତମେ ତମ ଭୁଲକୁ ନିଜେ ସ୍ୱୀକାର କରିବ ବୋଲିକି ନା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଦେଖ, ଗୋଟେ ଟିପ୍ସ ଦେଉଛି ତମକୁ, ଯେତେବେଳେ ବି ମାନେ ମଞ୍ଚକୁ ପ୍ରବେଶ କରିବ, ଯେତେ ବି ଅସୁବିଧା ଯାହା ବି ହେଇଥାଉ, ଗୋଟେ ମଞ୍ଚରେ ଗୋଟେ ଅଲଗା ସ୍ପିରିଟ୍ ଆସେ। ମୁଁ ମୋ କଥା କହୁଛି, ମୋର ଘରେ ଯେତେ ଯାହା ପ୍ରୋବ୍ଲେମ୍ ହେଇଥାଉ, ମୁଁ ଯେତେବେଳେ ମଞ୍ଚକୁ ଏଣ୍ଟ୍ରି କରେ, ମୁଁ ସବୁ କଥା ଭୁଲିଯାଏ। କେବଳ ମୁଁ କେମିତି ପ୍ରେଜେଣ୍ଟେସନ୍ ଦେବି, ମୋ ଗୀତ ଭଲ କେମିତି ମୁଁ ଗାଇବି ମା, ଏଇଟା ରହିବା ଉଚିତ। ମୋତେ ଲାଗିଲା ତମେ ଟିକେ ଆଇଦର ଓଭର କନଫିଡେଣ୍ଟ ହେଇଗଲ କି କ'ଣ ଜାଣିନି, କିନ୍ତୁ ତମକୁ ମୁଁ ପ୍ରିଭିୟସ୍ ରାଉଣ୍ଡରେ ଶୁଣିଥିଲି, ମୋତେ ଏତେ ଭଲ ଲାଗିଥିଲା, ତମ ଭଏସଟା ଏତେ ସୁନ୍ଦର। ଜାଣିନି ଆଗକୁ କ'ଣ ଦୁଇ ଜଣ କହିବେ ଜଜେସ୍ ମାନେ, ଆଉ ଦୁଇ ଜଣ ଯେଉଁ ଜଜେସ୍ ଅଛନ୍ତି କ'ଣ କହିବେ, କିନ୍ତୁ ମୋତେ ଏଇଟା ଟିକେ ଲ୍ୟାକ୍ କଲା, ତମର କନଫିଡେଣ୍ଟ ଟିକେ ଲ୍ୟାକ୍ କଲା ବୋଲି ମୁଁ ଯାହା ଅନୁଭବ କଲି। କିନ୍ତୁ ତମ ଭଏସ୍ ବହୁତ ଭଲ, ତମ ପ୍ରେଜେଣ୍ଟେସନ୍ ବହୁତ ଭଲ, ତମେ ମାନେ ଚେଷ୍ଟା କଲେ ବହୁତ ଆଗକୁ ଯିବ। ଏତିକି ମନେ ରଖିବ, ଯେତେବେଳେ ଗୋଟେ ଗୀତ ପ୍ରେଜେଣ୍ଟ କରୁଛ, ଯେଉଁ ସିଚୁଏସନ୍ରେ ବି ସେ ସିଚୁଏସନ୍ଟାକୁ ତମେ ଆଣିବ ଯେ ମୁଁ ଫୋକସ୍ କରିବ ଯେ ମୁଁ ଗୀତ ଗାଉଛି, ମୁଁ ଗୀତଟି କେମିତି ଭଲ ହେବ, ବାସ୍।
ଆଜ୍ଞା ମ୍ୟାମ୍।
ଓକେ, ଅଲ୍ the ବେଷ୍ଟ.
ଆଜ୍ଞା ମ୍ୟାମ୍।
ପ୍ରେସିତା, ମୋର ଯେତିକି ଅନୁଭବ ହେଲା ଯେ ତମେ ଯେଉଁ ଆଡଲିପ୍ଟା ଷ୍ଟାର୍ଟ କରିଥିଲ ଫର୍ଷ୍ଟ ଗୀତର, That was an excellent, ବହୁତ ବଢ଼ିଆ ଆଡଲିପ୍ ଥିଲା, ଯେଉଁଥିରେ କି ଗୋଟେ ସିଙ୍ଗରର ମିଳୁଥିଲା ଯେ ହଁ, ଗୋଟେ ଅପକମିଂ ସିଙ୍ଗରର ଗୋଟେ ଅଛି, ପୋଟେନ୍ସିଆଲ ଅଛି, ଯେଉଁଟାକି ସେଇ ଆଡଲିପ୍ରୁ ମୋତେ ମିଳୁଥିଲା।
ଆଜ୍ଞା ସାର୍। ଆଜ୍ଞା sir.
କିନ୍ତୁ ତା ପର ସମୟରେ ତମେ ଷ୍ଟ୍ରଗଲ୍ କଲ ବିଭିନ୍ନ ହିସାବରେ।
ଆଜ୍ଞା ସାର୍।
ଏଇଥିରୁ ମୁଁ ବୁଝିପାରିଲି ଯେ ତମେ ଅର୍କେଷ୍ଟ୍ରେସନ୍ ସାଙ୍ଗରେ କୋଅର୍ଡିନେସନଟା ତମର ଟିକେ ମାଇଣ୍ଡ ୱାର୍କ ଫେଲ୍ କଲା। ଅର୍କେଷ୍ଟ୍ରା ସାଙ୍ଗରେ କୋଅର୍ଡିନେସନ୍ ତମର ମାଇଣ୍ଡ ଫେଲ୍ କରିଛି, ମାଇଣ୍ଡ ୱାର୍କଟା
ଆଜ୍ଞା ସାର୍।
ଅନ୍ୟମନସ୍କ।
What ever. ମୁଁ ଅଦରୱାଇଜ ତମ ପାଖରେ ପୋଟେନ୍ସିଆଲ ଅଛି, ତମେ ଭଲ ଭଏସ୍ ବଢ଼ିଆ, ପ୍ରେଜେଣ୍ଟେସନ୍ ଭଲ, ବଟ୍ ଅନଫର୍ଚୁନେଟଲି ଅବିକା ଯାହା ଗାଇଲ ତମେ ଷ୍ଟ୍ରଗଲ୍ କରୁଥିଲ ଥ୍ରୁ ଆଉଟ୍।
ଆଜ୍ଞା ସାର୍।
ପ୍ରିସିତା, ମୁଁ କହିବି, ସାର୍ ମାନେ ସବୁ କହିଲେ, ଟେକ୍ନିକାଲ କଥା ବି ସାର୍ ମାନେ କହିଲେ, ମ୍ୟାମ୍ ବି କହିଲେ।
ଆଜ୍ଞା।
ମୁଁ ଆଉ ଟେକ୍ନିକାଲ କଥା କହୁନି, ମୁଁ ଖାଲି ଗୋଟେ ସାଧାରଣ କଥା କହୁଛି। ଯେତେବେଳେ ଆମର ରନିଂ ରେସ୍ ହୁଏ ନା, ଅଲମ୍ପିକ୍ସରେ ଦୌଡ଼ ଲଗାନ୍ତି, ସବୁ କମ୍ପିଟିଟର ମାନେ ଥାଆନ୍ତି, ଟ୍ରାକ୍ରେ ଥାଆନ୍ତି, ତ ଗୋଟେ ଫାୟାରିଂ ହୁଏ, ଫାୟାରିଂ ହେଲା ପରେ ଷ୍ଟାର୍ଟ ହେଇଯାଏ ରନିଂ।
ଆଜ୍ଞା ସାର୍।
ଓକେ, ସେ ରନିଂଟା ମନେକର 100 ମିଟର ରେସ୍, ତ ସେ ଟାର୍ଗେଟରେ ପହଞ୍ଚିବା ପର୍ଯ୍ୟନ୍ତ ସେଠି କିଛି କୌଣସି ପ୍ରତିଯୋଗୀ ଟ୍ରାକ୍ରୁ ଆଉଟ୍ ହେଇଯାଆନ୍ତିନି, କେହି ରହିଯାଆନ୍ତିନି। ଓକେ, ସେଟା କମ୍ପ୍ଲିଟ୍ କରନ୍ତି। କିଏ ଡେରିରେ ପହଞ୍ଚିବ, କିଏ ଆଗ ପହଞ୍ଚିବ, that is different. କିନ୍ତୁ ୱାନ୍ସ ପାଦ ପଡ଼ିଲା ମାନେ ସାରିଛନ୍ତି, ସେ ଯାଇକି ଟାର୍ଗେଟରେ ପହଞ୍ଚିବେ। ତ ଗୀତଟା ହେଉଛି ସେମିତି ଗୋଟେ କଥା। ୱାନ୍ସ you started, ଆରମ୍ଭରୁ ଯେତେବେଳେ ତମେ ଆରମ୍ଭ କରିଦେଲ ନା ଗୀତ, ସେ ଗୀତର ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଯିବା କଥା, ତାହା ଛିନଛତ୍ର ହେଇଯିବା କଥା ନୁହେଁ, ଯେଉଁଟା ତମ ପାଖରେ ହେଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, ତ ଆଉ ସବୁ ଠିକ୍ ଥିଲା, ଠିକ୍ ଅଛି ମଧ୍ୟ। I think ସଜାଗ ହେବାକୁ ପଡ଼ିବ। ଯଦି କ୍ୟାରିୟର କରିବାକୁ ତମ ପାଖେ କ୍ୟାରିୟର କରିବା ପାଇଁ ମଧ୍ୟ ଟ୍ୟାଲେଣ୍ଟ ଆମେ ଦେଖିପାରୁଛୁ, ବ୍ୟକ୍ତିଗତ ଭାବରେ ମୁଁ ବି ଦେଖିପାରୁଛି, କିନ୍ତୁ ଏଇଟା ଗୋଟେ ପରୀକ୍ଷାର କଥା, ଏଇଟା ଗୋଟେ ରେସ୍ର କଥା। ଓକେ, ଏ ରେସ୍ରେ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ତମେ କରେକ୍ଟଲି ପହଞ୍ଚି ପାରିଲନି।
ଦେଖିବା।
ବାକି ଦେଖିବା ବ୍ୟାକ୍ ଷ୍ଟେଜରେ ଲୋରିଆ କହିବ, ହେଲା?
Thank you sir.
Okay, thank you.
Okay, thank you.
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ମୋନାଲିସା।
ଆଜ୍ଞା ସାର୍।
କ'ଣ କେମିତି ପ୍ରସ୍ତୁତି?
ସାର୍ କରିଛି।
ମୁଁ କହିଲି ଯେ ଲାଷ୍ଟ ତମେ କ'ଣ ଗୀତ ଗାଇଥିଲ ଲାଷ୍ଟ, ମନେ ଅଛି?
ଆଜ୍ଞା ସାର୍।
କୋଉ ଗୀତ ଗାଇଥିଲ?
ବୈତରଣୀ ଲୋ ବୈତରଣୀ।
ବର୍ତ୍ତମାନ କୋଉ ଗୀତ ପାଇଁ?
ଯିଏ ମାର ନୁହେଁ ସେ କାହାର ନୁହେଁ।
ଚାଲ ଷ୍ଟାର୍ଟ।
ଯିଏ ମାର ନୁହଁ ସିଏ କାହାର ନୁହଁ, ଯିଏ ମାର ନୁହଁ ସିଏ କାହାର ନୁହଁ। ଥାଉ ଯେତେ ମାନ ଯଶ, ମହାଲକ୍ଷ୍ମୀ କଲେ ରୋଷ। ଥାଉ ଯେତେ ମାନ ଯଶ, ମହାଲକ୍ଷ୍ମୀ କଲେ ରୋଷ। ପୁଅ ଝିଅ ସାଙ୍ଗସାଥି କେହି ତ ନୁହଁ, ଯିଏ ମାର ନୁହଁ ସିଏ କାହାର ନୁହଁ, ଯିଏ ମାର ନୁହଁ ସିଏ କାହାର ନୁହଁ। କାଳିଆ ବଳିଆ ଜଗତ ଠାକୁର, ଜଗତ ଠାକୁର, ଲକ୍ଷ୍ମୀ ଛାଡ଼ିବାରୁ ତାଙ୍କୁ ମିଳିଲାନି ମୁଠାଏ ଆହାର। କାଳିଆ ବଳିଆ ଦୁଇ ଭାଇ ସେ ତ ଜଗତ ଠାକୁର, ଲକ୍ଷ୍ମୀ ଛାଡ଼ିବାରୁ ତାଙ୍କୁ ମିଳିଲାନି ମୁଠାଏ ଆହାର। କେହି ତାଙ୍କୁ ଚିହ୍ନିଲେନି, ମୁହଁ ଫେରି ଚାହିଁଲେନି, କେହି ତାଙ୍କୁ ଚିହ୍ନିଲେନି, ମୁହଁ ଫେରି ଚାହିଁଲେନି, ଦେବତାର ଆଖି କଣୁ ଝରିଲା ଲୁହ। ଯିଏ ମାର ନୁହଁ ସିଏ କାହାର ନୁହଁ, ଯିଏ ମାର ନୁହଁ ସିଏ କାହାର ନୁହଁ।
ମୋନାଲିସା।
ଆଜ୍ଞା ମ୍ୟାମ୍।
ମୋନାଲିସା।
ଆଜ୍ଞା ମ୍ୟାମ୍।
ମୋନାଲିସା।
ଆଜ୍ଞା।
କ'ଣ ମୋନା ଗୋଟେ ନା, ଲିସା ବି ଗୋଟେ ନା? ନା।
ନା, ମୋନାଲିସା ଗୋଟିଏ ହିଁ।
ହଁ, ମୋନା ବି ଗୋଟେ ନାଁ ହବ, ଲିସା ବି ଗୋଟେ ନାଁ ହବ।
ଆଜ୍ଞା।
ଯା ଗୀତ ଉପରକୁ ଆସିବା।
ତା ଛଡ଼ା ମୋ ନାଁ ଲିସା ବି।
ଲିସା ମୁଁ ସେଇ ସେନ୍ସରେ କହୁଥିଲି ଆକ୍ଚୁଆଲି।
ଚାଲ, ଆଗକୁ ଚାଲ।
ଓକେ, ଗୀତରେ ଗୋଟେ ଯୋଡ଼େ ଜାଗାରେ ଶ୍ରୁତି ମୋତେ ଟିକେ କଟିଲା, କିନ୍ତୁ ତମ ଭାବ ପୁରା ବଢ଼ିଆ ଥିଲା ଭାବ। ଆଉ ଅନ୍ତରା ଯେତେବେଳେ ଷ୍ଟାର୍ଟ କଲ, ଜାଣିପାରୁଛ ନା?
ଆଜ୍ଞା ମ୍ୟାମ୍।
ଟିକେ ଶ୍ରୁତି କଟୁ ହେଲା।
ଆଜ୍ଞା ମ୍ୟାମ୍।
ମୋନାଲିସା।
ଆଜ୍ଞା ସାର୍।
ଗାଇବାଟି ବହୁତ ସରଳ ଥିଲା, ଯେମିତି କାଜୁଆଲ ସିଙ୍ଗିଂ ଏଇଟା ବି ଦରକାର ଗୋଟେ ସିଙ୍ଗର ପାଇଁ। ଏ କାଜୁଆଲ ସିଙ୍ଗିଂ ବି ଭଲ ଲାଗେ। ଓକେ, କିଛି ଗୋଟେ ହରକତ ନାହିଁ, କିଛି ଗୋଟେ ପ୍ରେସର ନାହିଁ, ଯେଉଁ କଥା ଥିଲା ଏଫର୍ଟଲେସଲି ଗାଇବା, ମୋତେ ଭଲ ଲାଗିଲା।
Thank you sir.
ଠିକ୍ ଅଛି, ନେକ୍ସଟ ଗୀତ କ'ଣ ପ୍ରିପାରେସନ୍?
ଜ୍ଞାନ ରୂପେ ସାରଳା ତୁ।
ଗା।
ଜ୍ଞାନ ରୂପେ ସାରଳା ତୁ, ଜଳ ରୂପେ ଗଙ୍ଗା, ଜ୍ଞାନ ରୂପେ ସାରଳା ତୁ, ଜଳ ରୂପେ ଗଙ୍ଗା, ତତେ ଛାଡ଼ି ଦେଇ ଚଳିପାରେ ନାହିଁ, ତତେ ଛାଡ଼ି ଦେଇ ଚଳିପାରେ ନାହିଁ। କାହାରି ସଂସାର ଡଙ୍ଗା ମା, ସଂସାର ଡଙ୍ଗା। ଜ୍ଞାନ ରୂପେ ସାରଳା ତୁ, ଜଳ ରୂପେ ଗଙ୍ଗା, ଜଳ ରୂପେ ଗଙ୍ଗା। ଧନ ରୂପେ ଲକ୍ଷ୍ମୀ ତୁହି, ମାନ ରୂପେ କାଳୀ, ବିଦ୍ୟା ରୂପେ ସରସ୍ୱତୀ, କ୍ଷମାରେ ବାସୁଳୀ। ଧନ ରୂପେ ଲକ୍ଷ୍ମୀ ତୁହି, ମାନ ରୂପେ କାଳୀ, ବିଦ୍ୟା ରୂପେ ସରସ୍ୱତୀ, କ୍ଷମାରେ ବାସୁଳୀ। ତୋ କରୁଣା ବିନା ଏ ଜୀବନ ମୋର, ଜ୍ଞାନ ରୂପୀ ସାରଳା ତୁ ଜଳ ରୂପୀ ଗଙ୍ଗା, ଜ୍ଞାନ ରୂପୀ ସାରଳା ତୁ ଜଳ ରୂପୀ ଗଙ୍ଗା।
ବାহ, ମୋତେ ପ୍ରଥମ ଗୀତ ଅପେକ୍ଷା ଦ୍ୱିତୀୟ ଗୀତଟି ବହୁତ ଭଲ ଲାଗିଲା। ଗୋଟେ କେବଳ ଉପଦେଶ ଦେବି, ନମିତା ମ୍ୟାମ୍ ଯେତେବେଳେ ଗଳାର କାମଦାମ ଗୁଡ଼ା କରନ୍ତି, ମୁର୍କିଆ କରନ୍ତି, ପରଫେକ୍ଟଲି କରନ୍ତି।
Thank you ma'am.
ଯଦି ମାନେ ଯେତିକି କରନ୍ତି, ବେଶୀ ହଉ ବା କମ୍ ହଉ, ସେତିକି କେବଳ ତମେ ମନେ ରଖିବ, ହେଲା? ବାକି all the very best.
Thank you ma'am.
Monalisa, ମୁଁ ଦୁଇଟା ଗୀତ ଶୁଣିଲା ପରେ ମୁଁ କହୁଛି, ଯେମିତି ତୁମ ପ୍ରେଜେଣ୍ଟେସନ୍ ବହୁତ ଏଫର୍ଟଲେସ୍, ମାନେ ତମେ ଗାଉଛ ବହୁତ କ୍ୟାଜୁଆଲି ଗାଉଛ, କୌଣସି ଷ୍ଟ୍ରେସ୍ ନାହିଁ, କୌଣସି ପ୍ରେସର ନାହିଁ, ଏଇଟା ଗୋଟେ ଭଲ କଥା, ଇସ୍ୟୁ ନାହିଁ।
ଆଜ୍ଞା ସାର୍।
କିନ୍ତୁ ଟେକ୍ନିକାଲି ମୋ କହିବା କଥା, ତମ ଲୋ ଗୁଡ଼ା ବହୁତ କମଜୋର ଅଛି। ଲୋଜ୍ରେ ତମର ନୋଟ୍ ଗୁଡ଼ା ଲାଗୁନି ଠିକ୍ସେ, କରେକ୍ଟ ଏକଦମ କ୍ୟାଚ୍ କରୁନି, ମାନେ ସେଠି କମଜୋର। ଏତେ ବଢ଼ିଆ ବଢ଼ିଆ ଓପନିଂ, କିନ୍ତୁ ସେ କ୍ରସ୍ରେ ଟିକେ ପୁଣି ଟିକେ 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 ଟିକେ, ମାନେ ସେ ଜାଗାକୁ ଯିବାକୁ ହେଲେ ଆଉ ଟିକେ ଦରକାର, ଟିକେ ଆଉ ଟିକେ ଦରକାର।
ସେଇଆ କହିଲି ନା, ସେ ମୁର୍କିଆ ଗୁଡ଼ାକ କ୍ଲିଅର କରୁନି ସେ, ସେଇଥିପାଇଁ ତମକୁ ଲାଗିଲା ଯେ ସେ ନୋଟ ଗୁଡ଼ା ସେ ଛାଡ଼ି ଯାଉଛି। ସେ ମୁର୍କିଆ ଯାହା ନମିତା କରିଛି, ସେ କାମ ଗୁଡ଼ାକ ତାର ଟିକେ କମି ଯାଉଛି। ସେଗୁଡ଼ା ଟିକେ ଦେଖିଲେ ଭଲ ହବ।
ମତେ ଭଲ ଲାଗିଲା।
Thank you sir.
ଯାହା ଯୋଉ ଏଫର୍ଟଲେସ୍ କଥାଟା ଭାରି ବହୁତ କାମ ଦିଏ ସେଟା, ଓକେ, ଭାରି ସୁଦିଂ ଲାଗେ ସେଇ ଜିନିଷଟା ତମ ପାଖରେ ଅଛି।
ନା, ମତେ ବି ଭଲ ଲାଗିଲା। ତମେ କ'ଣ ଭାବୁଛ ମତେ ଖରାପ ଲାଗିଲା?
ନାଇଁ, ସମସ୍ତଙ୍କୁ ଭଲ ଲାଗିଛି।
ମତେ ବି ଭଲ ଲାଗିଲା।
ବାକି ଯୋଉ ଲୋ ନୋଟ୍ସ କହିଲେ ସିକୁନି ସାର୍ ନା, ସେଟା ବି ଟିକେ ଧ୍ୟାନ ଦେବାକୁ ପଡ଼ିବ, ଠିକ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍, ନିଶ୍ଚିତ।
ବାକି ବ୍ୟାକ୍ ଷ୍ଟେଜରେ ରହିଲା ରେଜଲ୍ଟଟା ଜାଣିବା ପାଇଁ ଲୋରିଆ ମ୍ୟାମ୍ କହିବେ। ଓକେ,
କିନ୍ତୁ
ଆଜ୍ଞା ma'am.
All
କନଫିଡେନ୍ସଟା ସବୁବେଳେ ମୁହଁରେ ତାର ଅଛି।
ଅଛି ନା?
ହଁ, ଏବେ ବି ଅଛି।
Okay, fine.
All the very best.
Thank you ma'am.
Monalisa, Prishita, ଦୁଇ ଜଣଙ୍କର ଆଜି ସୁପର ମେଗା ଅଡିସନରେ ନିଜ ପରଫର୍ମାନ୍ସ ଦେଇସାରିଛ।
ଆଜ୍ଞା ମ୍ୟାମ୍।
ମୋନାଲିସା, ଆଗେ ତମକୁ ପଚାରିବି, ତମେ ନିଜେ ସାଟିସ୍ଫାଏଡ୍ ଅଛ ନିଜ ପରଫର୍ମାନ୍ସରେ?
ଆଜ୍ଞା ମ୍ୟାମ୍।
ସାଟିସ୍ଫାଏଡ୍ ଅଛ? ତମର ମାନେ ତମ ଆଶା କ'ଣ କହୁଛି, ତମକୁ କ'ଣ ଲାଗୁଛି, ଜଜେସ୍ ତମକୁ ସିଲେକ୍ଟ କରିବେ ଆଜି?
ମ୍ୟାମ୍, ଲାଗୁଛି ଟିକେ ଟିକେ।
ଲାଗୁଛି ଟିକେ ଟିକେ। ପ୍ରିଷିତା, ତମର ବି ପରଫର୍ମାନ୍ସ ସରିଯାଇଛି ଆଣ୍ଡ ଏବେ ଯଦି ପଚାରିବି ତମକୁ କେମିତି ଲାଗୁଛି ବା ତମର ଏକ୍ସପେକ୍ଟେସନ୍ କ'ଣ ରହୁଛି, ଜଜେସ୍ ମାନେ ସିଲେକ୍ଟ କରିଥିବେ ତମକୁ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ?
To be very honest, performance ଏତେ ଭଲ ଯାଇନି, ତ ମୁଁ ଏବେ କିଛି ଏକ୍ସପେକ୍ଟ କରିପାରୁନି।
ଆଜ୍ ଅଫ୍ ନାଉ ତମେ କିଛି ଏକ୍ସପେକ୍ଟ କରୁନ, ତ ଯଦି କିଛି ହୁଏ ତାହେଲେ ସେଟା ବୋନସ୍ ହବ।
ହଁ, ଭାବିବି କି ହଁ, ତାହେଲେ କିଛି ଗୋଟେ ଭଲ ହେଇଥିବ ତାହେଲେ ଅଫକୋର୍ସ।
ଆଚ୍ଛା, ତମ ଦୁଇ ଜଣଙ୍କ ରେଜଲ୍ଟ ଏବେ ମୋ ପାଖକୁ ଆସିଯାଇଛି ଆଣ୍ଡ ରେଜଲ୍ଟ ଡିକ୍ଲେୟାର କରିବାର ସମୟ ହେଇଛି। ପ୍ରଥମେ ମୋନାଲିସା ତମକୁ କହିବି, ତମେ ଆଜି ଯାହା ପରଫର୍ମାନ୍ସ ଦେଇଛ ସେ ପରଫର୍ମାନ୍ସ ମାନେ ଆଜିର ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ଏତେଟା ପସନ୍ଦ ଆସିନାହିଁ। ତା ମାନେ ନୁହଁ ଯେ ତମେ ଏଠୁ କଟିଯିବ। ତମକୁ ବର୍ତ୍ତମାନ ପାଇଁ ଆମ ଜଜେସ୍ ମାନେ ରଖିଛନ୍ତି ଷ୍ଟାଣ୍ଡ ବାଏରେ, ମାନେ ତମେ ବର୍ତ୍ତମାନ ପାଇଁ ଷ୍ଟାଣ୍ଡ ବାଏ ଜୋନ୍ରେ ଅଛ। ତମକୁ ଆମେ ପୁଣି ଡାକିବୁ ଆମ ଅଡ଼ିଓ ଷ୍ଟୁଡ଼ିଓକୁ, ସେଠି ନିଜ ମନପସନ୍ଦର ଗୋଟେ ଗୀତ ତମେ ଗାଇବ। ଆଉ ଯଦି ସେ ଗୀତ ଶୁଣିଲା ପରେ ଆମ ଜଜେସ୍କୁ ଲାଗିଲା କି ତମେ ନେକ୍ସଟ ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ ଏଲିଜିବଲ୍ ବା ତମେ ତା ପାଇଁ ଯୋଗ୍ୟ ହେଇସାରିଛ, ତାହେଲେ ସେମାନେ ତମକୁ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ କରିବେ। ତ ତମ ପାଖରେ ଏବେ ବି ଗୋଟେ ମୌକା ଅଛି। ଓକେ, ବର୍ତ୍ତମାନ ପ୍ରିଷିତା ତମ ରେଜଲ୍ଟର ଟାଇମ୍ ଆଣ୍ଡ ତମେ ବହୁତ ଭଲ ଗାଅ, ବହୁତ ଭଲ ଗାଅ। ଜଜେସ୍ ମାନଙ୍କର ତମ ପାଖରୁ ହାଇ ଏକ୍ସପେକ୍ଟେସନ୍ସ, ଇନଫ୍ୟାକ୍ଟ ମୁଁ କହିବି ସମସ୍ତଙ୍କର ତମ ପାଖରୁ ହାଇ ଏକ୍ସପେକ୍ଟେସନ୍ସ। ଆଜି ତମେ ଯେଉଁ ପରଫର୍ମାନ୍ସ ଦେଇଛ ସେ ପରଫର୍ମାନ୍ସରେ କେଉଁଠି ନା କେଉଁଠି ତମର ଟିକେ କମି ରହିଛି ଆଣ୍ଡ ତମେ ନିଜେ ବି ଆକ୍ସେପ୍ଟ କଲ କି ଟିକେ କମି ରହିଗଲା। ବଟ୍ ଯେମିତି କହିଲି, ଜଜେସ୍ ମାନେ ବହୁତ ଆଶା କରିଥିଲେ, ବଟ୍ ତମର ଟିକେ କମି ରହିଗଲା। ତମକୁ କ'ଣ ଲାଗୁଛି, ତମର କେଉଁଠି କ'ଣ ଟିକେ ଦୋଷ ରହିଲା କି କେଉଁଠି ଟିକେ ଭୁଲ ହେଇଗଲା ଯାହା ପାଇଁ କି ତମ ରେଜଲ୍ଟ ଏଫେକ୍ଟ ହେଇପାରେ?
ଆକ୍ଚୁଆଲି ମୁଁ ଟିକେ ନର୍ଭସ୍ ହେଇଗଲି ବେଶୀ ଯାଇକିରି, ମାନେ ଦେଖିକି all of a sudden I was like ବହୁତ କନଫିଡେଣ୍ଟ ଥିଲି ବାହାରେ, ବଟ୍ ଭିତରେ ଗଲା ପରେ ମୁଁ ଜାଣିପାରିଲିନି କ'ଣ ହେଲା।
ବଟ୍ ତମେ ତ ଅଲରେଡ଼ି ଆଗରୁ ଦୁଇ ଦୁଇ ଥର କ୍ୟାମେରା ସାମ୍ନାକୁ ଆସି ସାରିଛ, ଜଜେସ୍ଙ୍କ ସାମ୍ନାରେ ବହୁତ ଭଲ ପରଫର୍ମାନ୍ସ ଦେଇଛ, ଯେଉଁଥିପାଇଁ କି ଆମେ ସମସ୍ତେ ତମଠାରୁ ବହୁତ ଏକ୍ସପେକ୍ଟ କରୁ। ତ ଆଜି ମାନେ କ'ଣ, ମାନେ ତମର ଆଜି ଦିନ ନଥିଲା କି ତମର ଟାଇମ୍ ଟିକେ ଖରାପ ଥିଲା କି କ'ଣ ହେଲା?
ତ ମୁଁ ଷ୍ଟିଲ୍ ଜାଣିପାରୁନି କ'ଣ ହେଲା, ବାସ୍ ଭିତରେ ମୁଁ ଟିକେ ନର୍ଭସ୍ ହେଇଗଲି, ତ ଏମିତି ଆଉ।
ବଟ୍ ଏଇ ଯେଉଁ ଛୋଟ ଭୁଲଟେ କରିଦେଲ, ଭିତରେ ନର୍ଭସ୍ ହେଇଗଲ, ତମ ପାଇଁ ବହୁତ ମହଙ୍ଗା ହେଇଗଲା। Because ତମେ ଏତେ ଟ୍ୟାଲେଣ୍ଟେଡ଼, ତମେ ଏତେ ଭଲ ଗାଅ, ଜେନୁଇନଲି ସମସ୍ତେ ବହୁତ ଏକ୍ସପେକ୍ଟ କରିଥିଲେ ତମଠାରୁ, ବଟ୍ ଅନଫର୍ଚୁନେଟଲି କହିବାକୁ ପଡ଼ୁଛି କି ତମେ ନେକ୍ସଟ ରାଉଣ୍ଡକୁ ଯାଉନାହଁ। ବଟ୍ ମୁଁ କହିବି କି ତମର ଯାହା ବି ଆଜି ହେଲା ସେଥିରୁ ତମେ ଶିଖ, ରାଦର କି ତମେ ନର୍ଭସ୍ ହୁଅନି, ବି କନଫିଡେଣ୍ଟ। ତମେ ଅଲରେଡ଼ି ଦୁଇ ଦୁଇ ଥର କ୍ୟାମେରା ସାମ୍ନାକୁ ଆସିବା ପରେ ବି ଆଜି ଗୋଟେ ଛୋଟ ମିଷ୍ଟେକ୍ ପାଇଁ ତମ ହାତରୁ ଏତେ ବଢ଼ିଆ ଅପରଚ୍ୟୁନିଟି ଯାଉଛି। ବଟ୍ ଏ ଅପରଚ୍ୟୁନିଟି ପୁଣି ଆସିବ, ଯେହେତୁ ଆମେ ତମଠୁ ଏତେ ଆଶା କରିଛୁ। ଆମେ ଆଶା କରିବୁ କି ତମେ ନେକ୍ସଟ ଇୟର ଆମ ନେକ୍ସଟ ସିଜନରେ ଆସ ପୁଣି ଥରେ ଆଣ୍ଡ ଯାହା ବି ଭୁଲ କରିଛ ତାକୁ ରେକ୍ଟିଫାଏ କରିକି ଆସ। ସୋ ମୁଁ ଆଶା କରୁଛି ଏଥିରେ ତମେ ଭାଙ୍ଗି ପଡ଼ିବନି, ରାଦର ଆହୁରି ପରିଶ୍ରମ କର ନେକ୍ସଟ ଇୟର ପାଇଁ। Okay, all the very best. And Monalisa, ଗୋଟେ ମୌକା, ଫାଇନାଲ ଚାନ୍ସ ଅଛି, ଯେମିତି ବି ହଉ ଚେଷ୍ଟା କର, ଏ ମୌକା ହାତରୁ ନ ଯାଉ, because ୟା ପରେ ଆଉ ମୌକା ମିଳିବନି। Good luck to both of you.
Thank you so much.
ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନଙ୍କର ଗୀତ ତ ଆପଣ ଶୁଣୁଛନ୍ତି। ଆଶା କରୁଛି ଘରେ ଥାଇ ମଧ୍ୟ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଆମେ ଯୋଗାଇ ପାରିଛୁ। କିନ୍ତୁ ମୋ ଉପରେ ଟିକେ ଦୁଃଖ ଲାଗୁନି? ଜଜେସ୍ ମାନେ ମୋ ଉପରେ ଏତେ ବଡ଼ ଭାର ରଖିଦେଇଛନ୍ତି, ରେଜଲ୍ଟ ମୋତେ ହିଁ ଜଣାଇବାକୁ ପଡ଼ୁଛି। ସତ କହୁଛି, ମୋତେ ରେଜଲ୍ଟ ଜଣାଇଲା ପରେ ଏତେ କଷ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ପାଇଁ ଟିକେ ଖୁସି ଲାଗୁଛି। ତାର କାରଣ ହେଉଛି ଯେ ଆଜି ପାଇଁ ସମୟ ହେଇଯାଇଛି, ତ ମୋତେ ଆଉ ଏବେ ରେଜଲ୍ଟ ଜଣାଇବାକୁ ପଡ଼ିବନି, ବରଂ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଛି। କଥା ଦେଉଛି, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।